ଆଜି ଆମେ ପଢ଼ିବା ଅନୁଶୀଳନୀ 1C ଆଉ 1 ନମ୍ବର କରିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତାମାନେ ଦୁଇଟା ସଂଖ୍ୟା ଦେଇଦେଇଛି ଆଉ ସେମାନଙ୍କର ଯୋଗଫଳ ମଧ୍ୟ ଦେଇଦେଇଛି ଆଉ ସେମାନଙ୍କର ବିୟୋଗ ଫଳ ମଧ୍ୟ ଦେଇଦେଇଛି। ଆମକୁ କ'ଣ କାଢିବାକୁ ପଡିବ? ସେ ସଂଖ୍ୟା ଦୁଇଟି କ'ଣ ହେଲେ ଆମେ କ'ଣ ନବା? ମନେକର ଗୋଟିଏ ସଂଖ୍ୟା x ଓ ଅନ୍ୟଟି y, ଦିଟା ସଂଖ୍ୟା ଆମେ ନବା। ମନେକର ଗୋଟିଏ ସଂଖ୍ୟା x ସମାନ ସମାନ x ଓ ଅନ୍ୟ ସଂଖ୍ୟାଟି ସମାନ ସମାନ କେତେ? Y ନବା। ତାମାନେ ଦିଟା ସଂଖ୍ୟା ଗୋଟେ ଦେଇଦେଲା x ନବା ଆଉ ଗୋଟେ ନବା କଣ? Y। ହେଲେ ସେ ପ୍ରଶ୍ନରେ କଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ। ତାମାନେ ଗୋଟେ ସଂଖ୍ୟା ଯଦି x ହେଲା ଆଉ ଗୋଟେ ଯଦି y ହେଲା, ଏମାନଙ୍କର ଯୋଗଫଳ ମାନେ କଣ? X plus y। ତ ଆମେ କଣ ନବା? X plus y is equal to କେତେ? 137। ଲେଖିଦିଅ, ପ୍ରଶ୍ନାନୁସାରେ x plus y is equal to କେତେ ଦେଇଛି? 137। ଏଟା ଇକ୍ୱେସନ 1। ଆଉ ଗୋଟେ କଣ ଦେଇଛି? ସେମାନଙ୍କର ବିୟୋଗ ଫଳ 43। ସେମାନଙ୍କର ବିୟୋଗ ଫଳ 43। ତ କଣ ହବ? ବିୟୋଗ ଫଳ ମାନେ କଣ? X minus y is equal to କେତେ? 43। ଏଟା ଇକ୍ୱେସନ 2। ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଆମେ ଯଦି ଯୋଗ କରିବା, y y କଟିଯିବ। କଟିଗଲେ କଣ ହବ? ଆମର 2x ବାହାରି ପଡିବ। 2x ରୁ ଆମେ x ମଧ୍ୟ କାଢି ପାରିବା। X ବାହାରିଲା ପରେ x ର ଭ୍ୟାଲୁ ନେଇକି ଆମେ ଇକ୍ୱେସନ 1 ନହେଲେ ଇକ୍ୱେସନ 2 ଯେକୌଣସି ଗୋଟେ ଇକ୍ୱେସନ ରେ ଆମେ ପୁଟ୍ କରିବା। ଇକ୍ୱେସନ 1 ପ୍ଲସ ଇକ୍ୱେସନ 2 କଣ ହବ ଦେଖ, ଇକ୍ୱେସନ 1 ପ୍ଲସ ଇକ୍ୱେସନ 2 କଲେ ଏଟା plus minus cancel, x plus x କେତେ? 2x is equal to ଏଟା ମିଶାଇଲେ କେତେ? 7 180। This implies x is equal to କେତେ? 180 divided by 2 is equal to କେତେ? 90। ତାମାନେ x ର ଭ୍ୟାଲୁ ବାହାରି ପଡିଲା 90। This implies x is equal to 90. X ର ମୂଲ୍ୟ କଣ କରିବା ଆମେ? ଇକ୍ୱେସନ 1 ରେ ପକେଇବା। X ର ମୂଲ୍ୟ ଇକ୍ୱେସନ 1 ରେ ସ୍ଥାପନ କଲେ ଦେଖ କଣ ହବ। ଇକ୍ୱେସନ 1 କଣ ଦେଇଛି? X plus y is equal to 137। ତ x plus y is equal to 137 ହେଲେ x ଜାଗାରେ ଆମେ କେତେ? 90 ପକେଇବା। This implies x ଜାଗାରେ ଯଦି 90 ପକେଇବା, 90 plus y is equal to 137। ଏପଟେ କରିଦଉଛି, 90 plus y is equal to 137. This implies y is equal to କେତେ ଆସିବ? ଏପଟେ ଥିଲା 137। ଦେଖ, ଏ 90 ଏପଟେ ପ୍ଲସ୍ ହେଇକି ଅଛି, ସେପଟେ ଗଲେ କଣ ହବ? Is equal to ସେପଟେ ଗଲେ ମାଇନସ୍ ହେଇଯିବ, minus 90। This implies y is equal to minus ଆମେ 90 ଗଲେ କେତେ ଆସିବ? 47। ତାମାନେ y ର ଭ୍ୟାଲୁ ବାହାରି ପଡିଲା କେତେ? 47। X ର ଭ୍ୟାଲୁ କେତେ ବାହାରିଲା? 90। ଅତଏବ ଲେଖିଦବ, ଅତଏବ ପ୍ରଥମ ସଂଖ୍ୟାଟି କେତେ ବାହାରିବ? X ସମାନ ସମାନ 90 ଓ ଦ୍ୱିତୀୟ ସଂଖ୍ୟାଟି y is equal to 47। ସେ ପଚାରିଥିଲା ଦୁଇଟି ସଂଖ୍ୟା ନିରୂପଣ କର, ଆମର ଦୁଇଟି ସଂଖ୍ୟା ବାହାରି ପଡିଲା।
ଗୋଟେ ବାହାରିଲା x, ଗୋଟେ ବାହାରିଲା y। ବୁଝିପାରିଲ ପିଲେ? ଦେଖ ପିଲେ, ଏବେ କରିବା 2 ନମ୍ବର କ୍ୱେଶ୍ଚିନ୍। କଣ ଦେଇଛି? ସମବାହୁ ତ୍ରିଭୁଜର ବାହୁତ୍ରୟ। ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି 2 ନମ୍ବର, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଦେଇଛି। ଗୋଟେ ବାହୁ ଦେଇଛି x plus 4 centimetre, ଆଉ ଗୋଟେ ବାହୁ ଦେଇଛି 4x minus y centimetre, ଆଉ ଗୋଟେ ବାହୁ ଦେଇଛି y plus 2 centimetre. ହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଏ ବି ସି। ମନେକର ଏଇ ବାହୁର ଦୈର୍ଘ୍ୟ x plus 4 centimetre, ଏଇ ବାହୁର ଦୈର୍ଘ୍ୟ 4x minus y centimetre, ଆଉ ଗୋଟେ ରହିଲା କଣ? Y plus 2। ମନେକର ଏଇଟା ହଉଛି କେତେ? Y plus 2 cm। ତିନିଟା ଯାକ ବାହୁର ଦୈର୍ଘ୍ୟ ଦେଇଦେଇଛି, ଆମକୁ କାଢିବାକୁ ପଡିବ ବାହୁର ଏକ୍ଜାକ୍ଟଲି ଭ୍ୟାଲୁଟା କେତେ। ଲେଖିଦବା, ଏ ବି ସି ସମବାହୁ ତ୍ରିଭୁଜରେ କଣ କଣ ଦେଇଛି? ଏ ବି ସମାନ ସମାନ କେତେ? ଏ ବି ସମାନ ସମାନ 4x minus y cm, BC is equal to y plus 2 cm O CA is equal to x plus 4 cm। ସେ କ୍ୱେଶ୍ଚିନ୍ ରେ ଏତିକି ଦେଇଛି। ହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କଣ? ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତିନିଟା ଯାକ ବାହୁର ଦୈର୍ଘ୍ୟ ମାନେ କଣ? ଦେଖ ଏଇଠି AB is equal to BC is equal to AC। ତ ଆମେ କଣ କରିବା? ଯେକୌଣସି ଦିଟା ବାହୁ ନେବା, ପ୍ରଥମ ଦିଟା ଆଉ ତାପରେ ପ୍ରଥମର ଲାଷ୍ଟ ନହେଲେ ତଳ ଦିଟା ନେଲେ ମଧ୍ୟ ହବ। ନେଇକି ଆମେ ଗଣିତ ସମାଧାନ କରିବା। ଲେଖିଦିଅ, ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର କଣ? ସମବାହୁ ତ୍ରିଭୁଜରେ ବାହୁର AB is equal to BC is equal to CA। ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଲେ ହିଁ ସେ ସମବାହୁ ତ୍ରିଭୁଜ ହବ। ତ ଆମେ ପ୍ରଥମେ କଣ କରିବା? AB is equal to BC ନବା। ତ AB ମାନେ କେତେ ଅଛି ଦେଖ ପିଲା ଏଠି, 4x minus y is equal to BC କେତେ ଅଛି? Y plus 2। CA ସେଟା ଆମେ ପରେ ନେଇପାରିବା। This implies, ଆକୁ ଆମେ ସମାଧାନ କରିବା, 4x minus y, ଏ ଦେଖ ଏଇ ଯୋଉ y, y କୁ ମଧ୍ୟ is equal to ପୂର୍ବରୁ ଆଣିବା ଆଉ 2, 2 କୁ ମଧ୍ୟ is equal to ପୂର୍ବକୁ ଆଣିବା। ତ plus y is equal to ପୂର୍ବକୁ ଆସିଲେ କଣ ହେଇଯିବ? Minus y। Plus 2 is equal to ପୂର୍ବକୁ ଆସିଲେ minus 2 is equal to 0। କୁ ବି ସମାଧାନ କରିଦିଅ। This implies, ଦେଖ 4x, ଏଠି କଣ ଅଛି? ମାଇନସ୍ y minus y, ଦିଟା ଯାକ ମାଇନସ୍ ଥିଲେ କଣ କରିବ? ମୁଁ ଆଗ ଭିଡିଓରେ ମଧ୍ୟ କହିଦେଇଥିଲି, ମାଇନସ୍ ମାଇନସ୍ ଥିଲେ ଦିଟା ଯାକ ମିଶିଯିବ ଆଉ ଚିହ୍ନ ମାଇନସ୍ ହବ। ତ ଗୋଟେ y ସହିତ ଆଉ ଗୋଟେ y ମିଶିଲେ କେତେ? 2y, ଆଉ ଚିହ୍ନଟା କଣ ହବ? ମାଇନସ୍। ଆଉ minus 2 is equal to 0। ଏଇଟା ହଉଛି ଇକ୍ୱେସନ 1। ସେମିତି ଆଉ ଥରେ କଣ ନେଇପାରିବା ଆମେ? AB is equal to CA। AB is equal to CA। AB ମାନେ କେତେ ଅଛି? 4x minus y is equal to CA। CA ମାନେ କଣ? X plus 4, x plus 4। This implies 4x minus y, ଏଇଟା ମଧ୍ୟ ସେଇ ସେମ୍ ପ୍ରୋସିଜର ହବ। ମାଇନସ୍ x କୁ is equal to ପୂର୍ବକୁ ଆଣିବାକୁ ପଡିବ, 4 କୁ ମଧ୍ୟ is equal to ପୂର୍ବକୁ ଆଣିବାକୁ ପଡିବ। Minus x plus x is equal to ପୂର୍ବକୁ ଆସିଲେ କଣ ହବ? Minus x। Plus 4 is equal to ପୂର୍ବକୁ ଆସିଲେ minus 4 is equal to 0। ଆକୁ ମଧ୍ୟ ସମାଧାନ କର। This implies କେତେ ହବ? 4x, ଆଉ ଏଠି ମାଇନସ୍ x ଅଛି, 4x ରୁ ଗୋଟେ x ଗଲେ 3x। ତ ଆମେ କଣ ଲେଖିବା ଏଇଠି? 3x ଲେଖିବା। Minus y minus 4 is equal to 0, equation 2। ଦେଖ ପିଲେ, ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଯଦି ଆମେ କମ୍ପେୟାର କରିବା, ଏଇଠି 2y ଅଛି, ଏଇଠି ଖାଲି y ଅଛି। ତା ମାନେ ଆମେ ଯଦି ଇକ୍ୱେସନ 2 ରେ ଗୋଟେ 2 ଗୁଣନ କରିଦବା, ଏଇଠି ମଧ୍ୟ 2y ଅଛି, ଏଇଠି ମଧ୍ୟ 2y ଅଛି, 2y 2y କଟିଯିବ। କଟିଗଲେ ଆମକୁ କରିବାକୁ ସୁବିଧା ହେଇଯିବ। ତ ଲେଖିଦିଅ ଇକ୍ୱେସନ 1 ଇଣ୍ଟୁ ଇକ୍ୱେସନ 1 ରେ 2 ଅଛି ଅଲରେଡି, ତ ଆମେ ଗୁଣିବା ଦରକାର ନାହିଁ। 1 is equal to କଣ ଅଛି ଦେଖ, 4x minus 2y, 4x minus 2y minus 2 is equal to 0। ଆଉ ଇକ୍ୱେସନ 2 ରେ କଣ ଆମେ 2 ଗୁଣିବା, equation 2 into 2 is equal to କଣ ହବ ଦେଖ। ହେଲେ ଇକ୍ୱେସନ 2 ରେ ଯଦି ଆମେ 2 ଗୁଣିବା, ସବୁ ଜାଗାରେ 2 ଗୁଣିବାକୁ ପଡିବ। ସବୁ ଜାଗାରେ ଯଦି 2 ଗୁଣିବା, 3x କଣ ହେଇଯିବ? 6x। ମାଇନସ y ଅଛି, 2 ଗୁଣିଲେ ମାଇନସ 2y, ଆଉ ଗୋଟେ ମାଇନସ 4 ଅଛି, ତାକୁ 2 ଗୁଣିଲେ ମାଇନସ 8 is equal to 0। ଏବେ କଟିଯିବ ଦେଖ। ଏଇଠି କଣ କରିବାକୁ ପଡିବ ଦେଖ ପିଲେ, ଏଇଠି ବି ମାଇନସ ଅଛି, ଏଇଠି ବି ମାଇନସ ଅଛି, ତେଣୁକରି ଆମକୁ କଣ କରିବାକୁ ପଡିବ? ତଳେ ଆଉ ଗୋଟେ ମାଇନସ ଗୁଣନ କରିବାକୁ ପଡିବ, ବା ମାଇନସ କରିଦେଲେ ମଧ୍ୟ ହେଇଯିବ। ମାଇନସ, ଏଇ ମାଇନସ ଟା ପ୍ଲସ ହେଇଯିବ, ଏଇଟା ମଧ୍ୟ ପ୍ଲସ ହେଇଯିବ। ଆଉ ଏଇ minus 2y plus 2y cancel। ଏଇଠି କେତେ ଆସିବ ଦେଖ, 4x minus 6x। 4x minus 6x ମାନେ କଣ? ବଡ ସଂଖ୍ୟାରୁ ସାନ ସଂଖ୍ୟା ସବୁବେଳେ ଫେଡ଼ାଣ କରିବା। ବଡ ସଂଖ୍ୟା କେତେ? 6x। 6x ରୁ 4x ଗଲେ କେତେ ରହିବ? 2x। ଆଉ ବଡ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ। ତେଣୁକରି ଏଇଠି ମଧ୍ୟ କଣ ହବ? ମାଇନସ। ଏଇଠି ମଧ୍ୟ ଦେଖ, 8 minus 2 is equal to କେତେ ଆସିବ? 6, ପ୍ଲସ 6, କାହିଁକିନା ବଡ ସଂଖ୍ୟା ପୂର୍ବରୁ ପ୍ଲସ ଅଛି, ତେଣୁକରି ପ୍ଲସ 6 ହବ, is equal to 0। ଆକୁ ସମାଧାନ କର। This implies minus 2x is equal to minus 6, କାହିଁକି ନା plus 6 is equal to ପରେ ଗଲା, minus 6 ହେଇଗଲା। This implies ଦେଖ, ଏଇ ମାଇନସ ମାଇନସ କଟିଗଲା, ଏଇ 2 ଏଇଠି ଗୁଣନ ଅଛି, ସେପଟେ ଗଲା ହରଣ ହେଇଯିବ। X is equal to କେତେ? 6 ବାଇ 2, କଟେ କଟେ ଗଲେ କେତେ? 3। This implies x is equal to କେତେ? 3। X ର ଭ୍ୟାଲୁ ବାହାରି ପଡିଲା। ଏ x ର ମୂଲ୍ୟ ଆମେ କଣ କରିବା? ଇକ୍ୱେସନ 1 ରେ ବା 2 ରେ ଯୋଉଠି ମଧ୍ୟ ଆମେ ପକେଇ ପାରିବା। ଲେଖିଦିଅ, x ର ମୂଲ୍ୟ ଇକ୍ୱେସନ 1 ରେ ସ୍ଥାପନ କଲେ କଣ ହବ ଦେଖ। ଇକ୍ୱେସନ 1 କଣ ଅଛି? 4x minus 2y minus 2 is equal to 0. This implies 4 into x ଜାଗାରେ ଆମେ କେତେ ପକେଇବା? 3 ପକେଇବା। 3 minus 2y minus 2 is equal to 0. This implies 4 into 3 କେତେ? 12 minus 2y is equal to minus 2 is equal to 0. This implies ଦେଖ, ଏଠି ପ୍ଲସ୍ 12, ଏଠି କେତେ ଅଛି? ମାଇନସ୍ 2। କଟାକଟି ହେଇଗଲେ କେତେ ଆସିବ? 10। 10 minus 2y is equal to 0. This implies ଦେଖ, ଆମେ y ର ଭ୍ୟାଲୁ କାଢିବା। Y ପୂର୍ବରୁ କିନ୍ତୁ ଗୋଟେ ମାଇନସ୍ ଅଛି, ତେଣୁକରି ଆମେ କଣ କରିବା? ଏ y କୁ is equal to ପରେ ନେଇଯିବା। ଯଦି ନବା ସେଇଟା ପ୍ଲସ୍ ହେଇଯିବ। 10 is equal to 2y, କାହିଁକି ନା ମାଇନସ୍ ଥିଲା, is equal to ପରେ ଗଲେ ପ୍ଲସ୍ ହେଇଯିବ। This implies ଏଠି ଦେଖ, ଖାଲି y ଦରକାର, କିନ୍ତୁ y ସହିତ ଗୋଟେ ଦୁଇ ଗୁଣନ ହେଇକି ଅଛି, ସେଇ ଦୁଇ ମଧ୍ୟ ଏପଟେ ପଳେଇ ଆସିବ। ଗୁଣନ ଥିଲେ ଏପଟେ ଆସିଲେ କଣ ହବ? ହରଣ। 10 by 2 is equal to y, କଟାକଟି କଲେ କେତେ? 5। This implies y is equal to 5। X ବାହାରି ପଡିଲା, y ବାହାରି ପଡିଲା, କିନ୍ତୁ ଆମର କ୍ୱେଶ୍ଚିନ୍ କଣ ଦେଇଛି? ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁର ଦୈର୍ଘ୍ୟ ମାନେ କଣ? ଦେଖ, ଏଠି ତମେ ଏବେ ଯୋଉ କୌଣସି ଜାଗାରେ ପକେଇ ପାରିବ। ଗୋଟେ ବାହୁ ବାହାର କଲେ ମଧ୍ୟ ହେଇଯିବ, କାହିଁକି ନା ଗୋଟେ ବାହୁ ବାହାର କଲେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ସମବାହୁ ତ୍ରିଭୁଜ। ତେଣୁକରି ତମେ ଯୋଉ x କାଢିଲ, x କାଢିକି ମଧ୍ୟ ଏଇଠି ପକେଇଲେ ହେଇଯାଇଥାନ୍ତା। X ଜାଗାରେ ଯଦି ଆମେ କେତେ 3 ପକେଇବା, ଆଉ CA ବାହୁଟା କେତେ ଆସିବ? 3 ପ୍ଲସ୍ 4 କେତେ? 7। ତ ସବୁ ବାହୁର ଦୈର୍ଘ୍ୟ 7 ଆସିବ। ତ ଲେଖିଦିଅ ଏଇଠି, AB ସମାନ ସମାନ କେତେ ଆସିବ? 4x minus y। This implies 4x, 4 ଜାଗାରେ 4, x ଜାଗାରେ କେତେ ପକେଇବା? X ର ଭ୍ୟାଲୁ 3, ମାଇନସ୍ y, y ମାନେ କେତେ? 5। 4 ତିରି 12 ମାଇନସ୍ 5 is equal to କେତେ? 7। ତା ମାନେ AB କେତେ ବାହାରିଲା? 7। ଗୋଟେ ବାହାରୁ ବାହାରିଲା 7 cm। ଯଦି ଏଇଟା 7, ବାକି ସବୁ ମଧ୍ୟ 7।
ମୁଁ ତିନିଟା ଯାକ କରିଦଉଛି, ଗୋଟେ କରିଲେ ମଧ୍ୟ ହବ। ସେମିତି ମନେକର BC କାଢିବା। BC କେତେ ଅଛି ଦେଖ ପିଲେ, y plus 2। This implies BC is equal to କେତେ ହବ? Y ଜାଗାରେ କେତେ ପକେଇବା? Y ର ଭ୍ୟାଲୁ ବାହାରିଥିଲା 5। 5 ପ୍ଲସ୍ 2 ସମାନ ସମାନ କେତେ? 7। ଦେଖ, AB ବାହାରିଥିଲା 7 cm, BC ମଧ୍ୟ ବାହାରିଲା କଣ? 7 cm। ଆଉ ଗୋଟେ ରହିଲା, ସେଇଟା ମଧ୍ୟ ମୁଁ କାଢି ଦଉଛି। AC ସମାନ ସମାନ କଣ ଅଛି? X plus 4। X plus 4 ମାନେ କଣ ଦେଖ ପିଲେ, x ଜାଗାରେ କେତେ ପକେଇବା? X ର ଭ୍ୟାଲୁ ପ୍ରଥମରୁ ବାହାରି ପଡିଛି ଆମର କେତେ? 3। ତ 3 ପ୍ଲସ୍ 4 ସମାନ ସମାନ 7। ଦେଖ, ତିନୋଟି ଯାକ ବାହୁର ଦୈର୍ଘ୍ୟ କେତେ ବାହାରିଲା? 7 ସେଣ୍ଟିମିଟର। ଅତଏବ ଲେଖିଦବ କଣ? ଅତଏବ ABC ତ୍ରିଭୁଜ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଅଟେ। ପୂର୍ଣ୍ଣ। ବୁଝିପାରିଲ ପିଲେ? ନ ବୁଝିପାରିଲେ ପଚାରିବ, ମୁଁ ଆଉ ଥରେ କହିଦେବି। ଦେଖ, ଆଜି କୋଉଟା କରିବା ଆମେ? 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ABCD ଆୟତ କ୍ଷେତ୍ରର AB ଦେଇ ଦେଇଛି, BC ଗୋଟେ ଦେଇ ଦେଇଛି, CD ଗୋଟେ ଦେଇ ଦେଇଛି, ଆଉ DA ବାହୁ ଦେଇ ଦେଇଛି। ମାନେ ଆୟତ ଚିତ୍ରର କଣ ଚାରିଟା ଯାକ ବାହୁ ଦେଇ ଦେଇଛି। ହେଲେ ସେ କଣ ପଚାରିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କଣ କହିଛି? କିଏ କହିବ କୁହ? କଣ? କ୍ଷେତ୍ର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଠିକ ଅଛି। ତ ଆୟତ ଚିତ୍ର ଦେଖ, ମୁଁ ଚିତ୍ର ଅଙ୍କନ କରୁଛି। ଆୟତ ଚିତ୍ରର କଣ ପିଲେ, ବିପରୀତ ବାହୁର ଦୈର୍ଘ୍ୟ ସମାନ ନା ନାହିଁ? ନା ଦେଇଦିଅ A B C D। ଠିକ ଅଛି। ହେଲେ ସେ କଣ କଣ ଦେଇଛି ଦେଖ। AB କେତେ ଦେଇଛି? 3x plus y centimetre. ଲେଖିଦିଅ 3x plus y। ସେମିତି BC କେତେ ଦେଇଛି? 3x plus 2। BC କେତେ ହବ? 3x plus 2। ଆଉ କଣ ଦେଇଛି? CD। CD କେତେ ଦେଇଛି? 3y minus 2x। ଆଉ DA କେତେ ଦେଇଛି? କେତେରେ? Y plus 3। ଚାରିଟା ବାହୁର ଦୈର୍ଘ୍ୟ ଦେଇ ଦେଇଛି, ଦେଇଛି ନା ନାଇଁ? ଆମକୁ କଣ କରିବାକୁ ପଡିବ? ଏ ବାହୁର ଦୈର୍ଘ୍ୟ ଫାଷ୍ଟ ବାହାର କରିବାକୁ ପଡିବ। ବାହୁର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଦି ଆମେ ବାହାର କରିପାରିବା, ଆମେ କଣ କରିପାରିବା? କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବା। ତ କେମିତି କରିବା ଦେଖ, ଲେଖିଦିଅ ABCD କି ଚିତ୍ର? ଆୟତ ଚିତ୍ରରେ ନା ନାଇଁ? କଣ କଣ ଦେଇଛି ଆଗେ ସେୟା ଲେଖିଦିଅ। କଣ କଣ ଦେଇଛି ଦେଖ। AB is equal to କଣ? 3x plus y। AB ପରେ କଣ? BC is equal to କେତେ? ଏଇଟା ଭୁଲ ଅଛି, ABCD ଏମିତି ହବ, ହେଲା। ସିରିଏଲ ହବ, କ୍ଲକ୍ ୱାଇଜ ନହେଲେ ଆଣ୍ଟି କ୍ଲକ୍ ୱାଇଜ କରିବ। ଠିକ ଅଛି। ତ BC କେତେ ହବ? 3x plus 2। ଆଉ CD କେତେ? 3y minus 2x। ଆଉ DA କେତେ? Y plus 3। ଚାରିଟା ଯାକ ବାହୁ ଦେଇଛି, ଆମେ ଲେଖିଦେଇଛେ ଚାରିଟା ଯାକ ବାହୁ। କିନ୍ତୁ ଚାରିଟା ଯାକ ବାହୁରୁ ଆମେ କଣ କରିପାରିବା? ତାର ଇକ୍ୱେସନ କାଢିବା। ଦେଖ କେମିତି ଇକ୍ୱେସନ କାଢିବାକୁ ପଡିବ। ଆମେ ଜାଣିଛେ ଯେ ବିପରୀତ ବାହୁ ଶବ୍ଦର ଦୈର୍ଘ୍ୟ ସମାନ। ବିପରୀତ ବାହୁର ଦୈର୍ଘ୍ୟ ମାନେ କଣ? AB is equal to CD ହବ ନା ନାଇଁ? ଏଇ ଦିଟାକୁ ନେଇ ଗୋଟେ ଇକ୍ୱେସନ ବାହାରିବ, ବୁଝିପାରୁଛ? ଆଉ ଗୋଟେ କଣ ଆସିବ? AD is equal to BC। ଏଇ ଦିଟାକୁ ନେଇକି ଆଉ ଗୋଟେ ଇକ୍ୱେସନ ବାହାରିବ। ଦିଟା ଇକ୍ୱେସନ ଆମେ ଯେତେବେଳେ କମ୍ପେୟାର କରିବା, ପ୍ଲସ ମାଇନସ କରିଦେଲେ x y ର ଭ୍ୟାଲୁ ବାହାରି ପଡିବ। ଆଉ x y ର ଭ୍ୟାଲୁ ବାହାରି ପଡିଲେ ଆମେ କଣ କରିପାରିବା? ଏଇ ଯୋଉ କ୍ଷେତ୍ରଫଳ, କାହିଁକି ନା ଏଇ ଜାଗାରେ x ଜାଗାରେ x ର ଭ୍ୟାଲୁ, y ଜାଗାରେ y ର ଭ୍ୟାଲୁ ପକେଇକି ଆମେ କ୍ଷେତ୍ରଫଳ ବାହାର କରିପାରିବା। ବୁଝିପାରୁଛ ସମସ୍ତେ? ଶୁଣା ପିଲା, ଦେଖ କଣ କରିବା। ABCD ଆୟତ ଚିତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ସମାନ, ହଁ ନା ନାଇଁ? ବିପରୀତ ବାହୁ ମାନେ କଣ କୁହ? A B is equal to CD ଏବଂ କଣ ହବ? BC is equal to AD। ଏତିକି ହବ। ଡାଉଟ ଅଛି କାହାର? ବୁଝିପାରୁଛ? ନେକ୍ସଟ ଦେଖ, ଫାର୍ଷ୍ଟ ଆମେ କଣ ନବା? AB is equal to CD। କଣ? AB is equal to CD। AB is equal to ଯଦି CD ନବା, AB ର ଭ୍ୟାଲୁ କେତେ ଅଛି ଦେଖ, ଏଠି କେତେ ଅଛି କୁହ? 3x plus y is equal to CD ମାନେ କେତେ? 3y minus 2x। ଏଇ ଇକ୍ୱେସନ ଆମେ ସମାଧାନ କରିପାରିବା ନା ନାହିଁ? ସମାଧାନ କର। Is equal to କେତେ ଆସିବ? This implies 3x plus y Very good.
minus 3y.
ଏଇଟାକୁ ଆମେ is equal to ପୂର୍ବକୁ ଆଣିବା, କେତେ ହବ? Minus 3y plus 2x is equal to 0। This implies, ଆକୁ ସମାଧାନ କର ଆହୁରି। ଏଠି 3x ଅଛି, ଏଠି 2x, ଦିଟା ଯାକ ପ୍ଲସ୍ ଅଛି। ଦିଟା ଯାକ ପ୍ଲସ୍ ଥିଲେ ମିଶିଯିବ, ହଁ ନା ନାଇଁ? 3x plus 2x କେତେ? 5x। ଏଠି ଦେଖ, y plus ଅଛି କିନ୍ତୁ ମାଇନସ୍ 3y ଗୋଟେ ଅଛି। ତ କଣ ହବ? ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡାଣ କରିବା। ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡାଣ କଲେ କେତେ? Minus 2y is equal to କେତେ ହବ? 0 ହବ। ଏଇଟା ହବ କଣ? ଇକ୍ୱେସନ 1 ହବ ନା ନାଇଁ? ପୁନଶ୍ଚ କଣ ହବ ଦେଖ, ଏଇଟା ନେଇଯାଇଛେ, ଏବେ କଣ ନବା? BC is equal to AD। BC is equal to AD। BC is equal to AD ନିଅ। ଏଠି କଣ ଅଛି BC ର ଭ୍ୟାଲୁ? 3x କୁହ। 3x plus 2 is equal to DA କେତେ? Y plus 3। This implies 3x plus 2, ଏଟାକୁ ବି is equal to ପୂର୍ବକୁ ଆଣିବା। ପୂର୍ବକୁ ଆଣିଲେ କଣ ହବ? Minus y minus 3 is equal to 0। This implies କେତେ ହବ? X ର ଭ୍ୟାଲୁ ଗୋଟେ ଅଛି, ତ 3x କୁ 3x ରହିବ। Y ମଧ୍ୟ ଗୋଟେ ଅଛି, ମାଇନସ୍ y କୁ ମାଇନସ୍ y ରହିବ। 2 ଆଉ ମାଇନସ୍ 3 କେତେ ହବ? ପ୍ଲସ୍ ମାଇନସ୍ କଟାକଟି କଲେ minus 1 is equal to 0। Equation 2। Equation 1 ଆଉ ଇକ୍ୱେସନ 2 କୁ ଯଦି ଆମେ କମ୍ପେୟାର କରିବା, ଦେଖ କଣ କଲେ ହବ। ଇକ୍ୱେସନ 2 ରେ କେତେ ଅଛି? ମାଇନସ୍ 2x, କିନ୍ତୁ ଏଠି କଣ ଖାଲି ସରି, ମାଇନସ୍ 2y ଅଛି, ଏଠି କିନ୍ତୁ ଖାଲି y ଅଛି। ତା ମାନେ ଆମେ ଯଦି ଇକ୍ୱେସନ 2 ରେ 2 ଗୁଣନ କରିଦବା, ବାହାରି ପଡିବ ନା ନାଇଁ? ତ ଆମେ କଣ ଲେଖିବା? Equation 1 into 1 is equal to କେତେ ଆସିବ? 5x କୁହ। 5x minus 2y is equal to 0। ଏଇଟାରେ ଆମେ 2 ଗୁଣିବାକୁ ପଡିବ, କାହିଁକି ନା ଏଠି ଆମେ y ର ସହଗ ସମାନ କରିବା, ହଁ ନା ନାଇଁ? କେତେ ଆସିବ ଦେଖ, 3 କୁ 2 ଗୁଣନ କଲେ କେତେ? ଲେଖିଦବ, ଇକ୍ୱେସନ 2 ଇଣ୍ଟୁ କେତେ? 2। 3 ରେ 2 ଗୁଣନ କଲେ 6x। ତାପରେ ମାଇନସ୍ y ଅଛି, ମାଇନସ୍ y ରେ 2 ଗୁଣନ କଲେ ମାଇନସ୍ 2y। ମାଇନସ୍ 1 ଅଛି, ମାଇନସ୍ 1 ରେ 2 ଗୁଣନ କଲେ କେତେ? Minus 2 is equal to 0। ଏବେ ଆମେ କଣ କରିବା ଦେଖ, ପ୍ଲସ୍ ମାଇନସ୍ କରିବା। ହେଲେ ପ୍ଲସ୍ କରିବା ନା ମାଇନସ୍ କରିବା? ଦେଖ, ଏଠି ଦିଟା ଯାକ y ର ଆମେ y ସହଗ ସମାନ କଲେ y ର ଚିହ୍ନ କଣ ଦେଖିବା। Y ର ଚିହ୍ନ କଣ ଅଛି? ଉପରଟା ବି ମାଇନସ୍ ଅଛି, ତଳଟା ବି ମାଇନସ୍ ଅଛି, ତ କଟାକଟି ହେଇପାରିବ ସେଇ ଜାଗାରେ? ଯଦି ନ ହେଇପାରିବ କଣ କରିବ? ଆଉ ଗୋଟେ ମାଇନସ୍ ଗୁଣନ କରିଦବ। ତଳଟାରେ ଯଦି ଆମେ ମାଇନସ୍ ଗୁଣନ କରିଦବା କଣ ହବ? ସବୁ ଚିହ୍ନ ଚେଞ୍ଜ ହେଇଯିବ ନା ନାଇଁ? ଚେଞ୍ଜ ହେଇଗଲା। ଏଇଟା ପ୍ଲସ୍ ଅଛି, କଣ ହବ? ମାଇନସ୍। ଏଇଟା ମାଇନସ୍ ଅଛି, କଣ ହବ? ପ୍ଲସ୍। ଏଇଟା କଣ ହବ? ପ୍ଲସ୍। ଦେଖ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ ନା ନାଇଁ? କ୍ୟାନସେଲ ହେଇଗଲେ କେତେ ରହିବ ଦେଖ, 5x minus 6x କେତେ ହବ? Minus x, minus 1x ବା ମାଇନସ୍ x, ହଁ ନା ନାଇଁ? Plus 2 is equal to 0. This implies minus x is equal to minus 2 ହବ ନା ନାଇଁ? Plus 2 ସେପଟେ ପଳେଇଲା, minus 2 ହେଇଗଲା। This implies x is equal to କେତେ ଆସିବ? 2। X ର ଭ୍ୟାଲୁ ବାହାରି ପଡିଲା ନା ନାଇଁ? ଏବେ ଆମେ କଣ କରିବା? X ର ଭ୍ୟାଲୁ ରୁ ଆମେ y ର ଭ୍ୟାଲୁ କାଢିବା। କେମିତି କାଢିବା? X ର ଭ୍ୟାଲୁ ଇକ୍ୱେସନ 1 ନହେଲେ 2 କୋଉଠି ମଧ୍ୟ ଯଦି ଆମେ ପୁଟ୍ କରିବା, y ର ଭ୍ୟାଲୁ ବାହାରି ପଡିବ। ଦେଖିଦିଅ, x ର କଣ ମୂଲ୍ୟ ଇକ୍ୱେସନ କୋଉଟାରେ ପକେଇଲେ ସହଜ ହବ ଦେଖିଦିଅ। ଦିଟା ଯାକ ପକେଇଲେ ସମାନ ହବ, ହେଲା। ଆମେ 2ରେ ପକେଇଦବା, 2ରେ ଟିକେ ସହଜ ହବ।
କେତେ ଆସିବ ଦେଖ। 3x ଅଛି ନା ନାଇଁ? 3x ଜାଗାରେ ଆମେ କେତେ ପକେଇବା? 2। 3 into 2 minus କଣ? Y minus 1 is equal to 0. This implies 3 ଦୁଗୁଣେ 6 minus y minus 1 is equal to 0. This implies କେତେ ହବ? Minus y, 6 minus 1 ମାନେ କେତେ? 5, ହଁ ନା ନାଇଁ? 5 minus y is equal to 0. This implies ଦେଖ, y plus ନା ମାଇନସ୍? ମାଇନସ୍ ଥିଲେ ମୁଁ କହିଛି ତମକୁ is equal to ସେପଟେ ନେଇଯିବ, ହଁ ନା ନାଇଁ? 5 is equal to minus y ସେପଟେ ଗଲେ କଣ ହବ? Plus y। ତା ମାନେ y ର ଭ୍ୟାଲୁ କେତେ ଆସିଲା? 5 ଆସିଲା। X ର ଭ୍ୟାଲୁ ବି ବାହାରି ପଡିଲା, y ର ଭ୍ୟାଲୁ ବି ବାହାରି ପଡିଲା। ହେଲେ x ର y ର ଭ୍ୟାଲୁ ବାହାରି ପଡିଲେ ଆମେ ଏଠି କାଢି ପାରିବା ନା ନାଇଁ? ଦୈର୍ଘ୍ୟ ଗୋଟେ କାଢିବ, ପ୍ରସ୍ଥ ଗୋଟେ କାଢିଦବ, ପାରିବ? ଲେଖିଦିଅ, ଆୟତ କ୍ଷେତ୍ରର ବା ଚିତ୍ରର, ଚିତ୍ରରେ ଲେଖିଦିଅ ନହେଲେ। ଏ ବି ମନେକର କାଢିବା। ଏ ବି ସମାନ ସମାନ କଣ ଆସିବ କୁହ? A B 3x plus y. This implies 3 into x, x ର ଭ୍ୟାଲୁ କେତେ ବାହାରିଛି? 2 plus y, y ମାନେ କେତେ ବାହାରିଲା? 5। କଲେ କେତେ ଆସୁଛି? 3 ଦୁଗୁଣେ 6 ଆଉ 5 ମିଶିଲେ କେତେ? 11 cm ହବ। ଏ ବି ବାହାରି ପଡିଲା। ଏବେ କଣ କାଢିବା? ମନେକର ଏଡି କାଢିବା। ଏଡି ସମାନ ସମାନ କେତେ ଆସିବ କୁହ? Y plus 3, ହଁ ନା ନାଇଁ ପିଲେ? Y ର ଭ୍ୟାଲୁ କେତେ ବାହାରିଛି? 5 ପ୍ଲସ୍ 3 କେତେ ଆସିବ? 8, ହଁ ନା ନାଇଁ? cm। ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟ ବାହାରିଲା, ପ୍ରସ୍ଥ ବାହାରିଲା, ଆମେ କ୍ଷେତ୍ରଫଳ କାଢି ପାରିବା ନା ନାଇଁ? କ୍ଷେତ୍ରଫଳର ସୂତ୍ର କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଲେଖିଦବ, ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ସମାନ କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲେ ଦୈର୍ଘ୍ୟ ମାନେ କେତେ? ଦେଖ, ଏଠି କେତେ ବାହାରୁଛି ଆମର? 11 ଆଉ 8 ବାହାରୁଛି ନା ନାଇଁ? 11 ଇଣ୍ଟୁ 8 ହେଲା। 11 ଇଣ୍ଟୁ 8 is equal to କେତେ? 88 ହବ ନା ନାଇଁ? ପଣିକା ତ ଜାଣିଛ ସମସ୍ତେ। 88 ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର କାହିଁକି ହେଲା? କ୍ଷେତ୍ରଫଳ ହେଲେ ମୁଁ କହିଛି ସବୁବେଳେ ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ କିଲୋମିଟର ସବୁ କହିଛି। ଡାଉଟ ଅଛି କାହାର? ଲେଖିଦିଅ। ଦେଖ, କୋଉଟା କରିବା ଏବେ? 4 ନମ୍ବର କ୍ୱେଶ୍ଚନ କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କର ଯୋଗଫଳ 4 ଗୁଣ। ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯୋଉଟା କି ସେମାନଙ୍କର ଯଦି ଅଙ୍କ ମାନଙ୍କର ଯୋଗଫଳ ଆମେ ନବା, ସେ ସଂଖ୍ୟାର କେତେ ଗୁଣ ହେଇଯିବ? 4 ଗୁଣ ହେଇଯିବ। ଦୁଇ ଅଙ୍କ ସଂଖ୍ୟା ମାନେ ଜାଣିଛ, ଦୁଇ ଅଙ୍କ ସଂଖ୍ୟା କୋଉଠୁ ଆରମ୍ଭ ହଉଛି? 10ରୁ ଆରମ୍ଭ ହେଇକି ଅପ୍ ଟୁ 99 ପର୍ଯ୍ୟନ୍ତ, ହଁ ନା ନାଇଁ? 10 ତଳକୁ ହେଲେ ଏକ ଅଙ୍କ ହେଇଯିବ, 99 ଉପରକୁ ହେଲେ 100, 100 ମାନେ 3 ଅଙ୍କ ହେଇଯିବ ନା ନାଇଁ? ତ 2 ଅଙ୍କ ମାନେ ବୁଝିଲ ତ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯୋଉଟା କି ସେମାନଙ୍କର ଅଙ୍କ ମାନଙ୍କର ଯଦି ଯୋଗଫଳ କରିବା, ସେ ସଂଖ୍ୟାର କେତେ ଗୁଣ ହେଇଯିବ? 4 ଗୁଣ ହେଇଯିବ। ବୁଝିପାରୁଛ? ଆଉ କଣ ହେଇଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଆଉ ସଂଖ୍ୟାରେ ଯଦି ଆମେ କେତେ ଯୋଗ କରିବା? 18 ଯୋଗ କରିବା, କଣ ହବ? ମନେକର 12, 12 1ରେ 2 12, ସେଇଟା କଣ ହବ? 2ରେ 1 21 ହେଇଯିବ। ମାନେ ଏକ୍ସଚେଞ୍ଜ ହେଇଯିବ, ବୁଝିପାରୁଛ? ଚେଞ୍ଜ ହେଇଯିବ। ଏକକ ସଂଖ୍ୟା ଦଶକ ଘରେ ପଳେଇବ, ଦଶକ ଘର ସଂଖ୍ୟା ଏକକ ଘରେ ପଳେଇ ଆସିବ। କ୍ୱେଶ୍ଚନ ବୁଝିଲ ସମସ୍ତେ? କରିବା ଏବେ। ଦେଖ, ମନେକର ସଂଖ୍ୟାଟି ଆମେ କେତେ ନବା? ମନେକର ସଂଖ୍ୟାଟି ଦେଖ, ଏକ୍ସ ୱାଇ ନେଇପାରିବା ନାହିଁ ଆମେ। ଏକ୍ସ ଆଉ ୱାଇ ଆମେ କେବେ ନେଇପାରିବାନି। ଆମେ କେମିତି ତାକୁ ନିଆଯାଏ? ଦି ଅଙ୍କ ପଚାରୁଛେ, ଦୁଇ ଅଙ୍କ ମାନେ ଦଶକ ଘର ରହିବ ନା ନାଇଁ? ଦଶକ ଘର ମାନେ 1ରେ 0 10, ଏଇଟା ମନେ ରଖ ହେଲା। ଏବେ ଏକ୍ସ ୱାଇ ନେଇପାରିବ, ଏକ୍ସ ପ୍ଲସ ୱାଇ। ଆର ଅର୍ଥ କଣ ବୁଝିଲ? ଯେମିତି ଗୋଟେ ଛୋଟ ଉଦାହରଣ ଦଉଛି ଦେଖ, 12, 12 ମାନେ ଆମେ କଣ ଲେଖିପାରିବା? 10 ପ୍ଲସ 12 ଲେଖୁଛେ ନା ନାଇଁ? ତାମାନେ 10 ମାନେ ଦଶକ ସ୍ଥାନ ଅଙ୍କ, 2 ମାନେ ଏକକ ସ୍ଥାନର ଅଙ୍କ। ଏଟାର ମଧ୍ୟ ଶୁଣ, ସେମିତି କଣ ହବ? 10x ମାନେ କଣ? X ଟା କଣ ହବ? ଦଶକ ଘରର ସ୍ଥାନର ଅଙ୍କ, ଆଉ y ଟା କଣ ହବ? ଏକକ ଘରର ଅଙ୍କ। ବୁଝିପାରୁଛ ତ? 10x plus y କେମିତି କାହିଁକି ଲେଖିଲି? କାହାର କନଫ୍ୟୁଜ ନାହିଁ ତ? ଯେହେତୁ ଦୁଇ ଅଙ୍କ ପଚାରିଛି, ତେଣୁକରି 10x plus y ଲେଖିଲି। ତିନି ଅଙ୍କ ଦେଇଥିଲେ କଣ ଲେଖିଥାନ୍ତେ? ମନେକର ଆଉ ଗୋଟେ z ନେଇଥାନ୍ତେ, ତିନିଟା ତ ନବାକୁ ପଡିବ। ତ ଏଠି କଣ 100x plus 10y plus z ହେଇଥାନ୍ତା। କାହାର ଡାଉଟ ଅଛି ପିଲେ? ବୁଝିପାରୁଛ ସମସ୍ତେ? ଶୁଣ ପିଲା, ତ ଏବେ କଣ କରିବା ଦେଖ। 10x plus y, ଆଉ କଣ ଦେଇଛି ସେ କୋଶ୍ଚିନ୍ ରେ? ଦେଇଛି ସଂଖ୍ୟାଟିର କଣ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳ କେତେ ଆସିବ? 4 ଗୁଣ ହେଇଯିବ। ତା ମାନେ ଆମେ ଯଦି ଅଙ୍କଦ୍ୱୟର ଯୋଗଫଳ କରିବା, ତା ମାନେ ସଂଖ୍ୟାଟା କେତେ ଅଛି? 10x plus y is equal to, ଯଦି ଅଙ୍କଦ୍ୱୟର ଯୋଗଫଳ କରିବା, ଅଙ୍କଦ୍ୱୟ ମାନେ କଣ? X ଆଉ y ନା ନାହିଁ? X ଆଉ y କୁ ଆମେ ଯୋଗ କରିବା, x plus y, ସିଏ କଣ ହବ? ଏଇ ସଂଖ୍ୟାର କେତେ ଗୁଣ ହେଇଯିବ? 4 ଗୁଣ ହେଇଯିବ। ସଂଖ୍ୟାଟା ଏତିକି, ଆଉ ଅଙ୍କ ଦ୍ୱୟ ମାନେ କଣ? X ଗୋଟେ ଅଙ୍କ, y ଗୋଟେ ଏକ ଦଶକ ଅଙ୍କ, ଦଶକ ଘରର ଅଙ୍କ, ଏଇଟା ଏକକ ଘରର ଅଙ୍କ। ଏଇ ଦିଟାକୁ ଆମେ ଯେତେବେଳେ ଯୋଗ କରିବା, ଏଇ ସଂଖ୍ୟାର 4 ଗୁଣ ହେଇଯିବ। ତ ଏଇ ସଂଖ୍ୟାର କେତେ ଆସିବ? 4 ଗୁଣ ହେଲା ନା ନାଇଁ? ଅଙ୍କ ଦ୍ୱୟର ଯୋଗଫଳ ର 4 ଗୁଣ ଏଇ ସଂଖ୍ୟା ସହିତ ସମାନ। ବୁଝିପାରୁଛ? ଆକୁ ସମାଧାନ କର। This implies 10x plus y is equal to କେତେ? 4x plus 4y। ଚାରି ଉଭୟ x ଓ y ରେ ଗୁଣନ ହେଇଯିବ। This implies କେତେ ଆସିବ? 10x plus y minus 4x minus 4y is equal to 0. This implies ଏଠି 10x ଅଛି, ଏଠି 4x ଅଛି, କେତେ ରହିବ? 6x minus 3y is equal to 0। କାହିଁକି ନା y plus minus 4y ଅଛି, ଆଉ ଗୋଟେ ପ୍ଲସ୍ ମାଇନସ୍ ହେଇଗଲେ minus 3y। This implies 3 common ଯିବ ନା ନାହିଁ? କମନ ଗଲେ କେତେ ରହିବ? 2x। କାହିଁକି ନା 3 ରେ କେତେ ଗୁଣିଲେ 6 ରେ ପିଲା? ଏଠି 6 ଅଛି ନା ନାହିଁ? ତ 3 ରେ କେତେ ଗୁଣିଲେ 6? 2 ଗୁଣିଲେ 6। 2x minus କେତେ? Y. Very good. Is equal to 0. This implies 2x minus y is equal to କଣ ହବ ଦେଖ। 3 ଏପଟେ ଗୁଣନ ଅଛି ନା ନାହିଁ? ଏପଟେ ଆସିଲେ କଣ ହେଇଯିବ? 0 ବାଇ 3 ହରଣ ହେଇଯିବ। ହରଣ 0 ସହିତ ଆମେ ଯାହା ବି ହରଣ କଲେ କଣ? 0। ଡାଉଟ ଅଛି? 0। ଏଇଟା ଇକ୍ୱେସନ 1। କାହାର ଡାଉଟ ଅଛି? ଆମର ଗୋଟେ ପାର୍ଟ ସରିଲା, ଆଉ ଗୋଟେ ପାର୍ଟ କଣ? କିନ୍ତୁ ସଂଖ୍ୟାଟିର 18 ଯୋଗ କଲେ କଣ ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ। ସଂଖ୍ୟାରେ ଆମେ କେତେ ଯୋଗ କରିବା? 18। ହେଲେ ସଂଖ୍ୟାଟି ଆମେ କେତେ ନେଇଛେ? 10x। 10x plus y ରେ ଆମେ କେତେ ଯୋଗ କରିବା? 18। ଯଦି 18 ଯୋଗ କରିବା, ସିଏ କଣ ଦେଇ କହିଛି? ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ। କଣ ବଦଳି ଯିବ? ଅଙ୍କ ଦ୍ୱୟର ସ୍ଥାନ, ମାନେ x ଜାଗାରେ y, y ଜାଗାରେ x ହେଇଯିବ। ତ ଏଇଠି କଣ ଅଛି? 10x ସଂଖ୍ୟାଟା ଏଇଟା ତ 10x ଅଛି। X ଜାଗାରେ କଣ ହବ? Y। 10y ହବ ନା ନାହିଁ? 10y plus କଣ? X। କାହାର ଡାଉଟ ଅଛି? ବୁଝିପାରୁଛ? ଶୁଣା ପିଲା, this implies, ଆକୁ ବି ସମାଧାନ କର। 10x plus y plus 18 minus 10y, କାହିଁକି ନା ଏଇ 10 ପ୍ଲସ୍ ଅଛି, ଏପଟେ ଆସିଲେ minus, minus x is equal to କେତେ? 0 ହବ ନା ନାଇଁ? This implies 10x ଆଉ minus x କେତେ ହବ? 9x। Minus 10y plus y କେତେ ହବ? Minus 9y plus 18 is equal to 0 ନା ନାଇଁ? This implies 9 ଯଦି କମନ ନେଇଯିବା ଏଇ ଦିଟାରୁ, x ଆଉ y ରୁ, କେତେ ଆସିବ? X minus y is equal to କେତେ ହବ? ମାଇନସ୍ 18। ପ୍ଲସ୍ 18 ସେପଟେ ଗଲେ କଣ ହେଇଯିବ? Minus 18। This implies x minus y is equal to କଣ ହବ? ମାଇନସ୍ 18। ଏଠି 9 ଗୁଣନ ଅଛି ନା ନାଇଁ? ସେପଟେ ଗଲେ କଣ ହବ? ହରଣ। ଡିଭାଇଡେଡ ବାଇ 9। କଟାକଟି କଲେ କେତେ? ମାଇନସ୍ 2। ଖାଲି 2 ନୁହଁ, ମାଇନସ୍ ଅଛି, ଗୋଟିଏ ଅଛି ନା ନାଇଁ? ତ ମାଇନସ୍ 2 ହବ। This implies x minus y is equal to minus 2. ଏଟା ଇକ୍ୱେସନ 1 2। କାହାର ଡାଉଟ ଅଛି? ଇକ୍ୱେସନ 1 ବି ବାହାରିଲା, ଇକ୍ୱେସନ 2 ବି ବାହାରିଲା। ଏବେ ଆମେ କଣ କରିପାରିବା? କଣ? X y ର ଭ୍ୟାଲୁ କାଢିବା ନା ଆଉ।
ଏଇ ଦିଟା ଇକ୍ୱେସନ କୁ ନେଇକି ଆମେ କଣ କରିବା? X ର ଭ୍ୟାଲୁ ବାହାର କରିବା। ଦେଖ, ଏଇଠି ଗୋଟେ ଖାଲି y ଅଛି, ଏଇଠି ବି ଖାଲି y ଅଛି, କିନ୍ତୁ ଦିଟା ଯାକ ମାଇନସ ଅଛି। ତେଣୁକରି ଆମେ କଣ ମାଇନସ ଯଦି କରିଦବା, y y କଟିଯିବ। ବୁଝିପାରୁଛ ନା? ଆଉ କିଛି ଗୁଣିବାକୁ ପଡିବନି, କାହିଁକି ନା ଏଇଠି ବି ଖାଲି y ଅଛି। ଦେଖ, ଇକ୍ୱେସନ 1 ରେ ଖାଲି y ଅଛି ନା ନାଇଁ? ଇକ୍ୱେସନ 2 ରେ ମଧ୍ୟ ଖାଲି y ଅଛି ନା ନାଇଁ? ତ ଆଉ କିଛି ଗୁଣିବାକୁ ପଡିବ କି ନାଇଁ? ଖାଲି ମାଇନସ କରିଦେଲେ ହେଇଯିବ, ହେଲା। ତ କଣ ଲେଖିବ? ଇକ୍ୱେସନ 1 ମାଇନସ ଇକ୍ୱେସନ କେତେ? 2। ଇକ୍ୱେସନ 1 ରେ କେତେ ଅଛି କୁହ? 2x minus y is equal to 0 minus କେତେ ହବ? ଇକ୍ୱେସନ 2 କେତେ ଅଛି? X minus y is equal to minus 2 ଅଛି ନା ନାଇଁ? ଆଉ ଯଦି ଆମେ ମାଇନସ କରିବା, ସବୁ ଚିହ୍ନ ଚେଞ୍ଜ ହେଇଯିବ। ମୁଁ କହିଛି ଆଗରୁ, ପ୍ଲସ୍ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ୍, ଏଇଟା ବି ପ୍ଲସ୍ କରିପାରିବା। ଏବେ ଦେଖ, ପ୍ଲସ୍ y minus y କଟିଗଲା। 2x ରୁ x ଗଲେ କେତେ? X is equal to ଏଇଠି କେତେ ଆସିବ? ମାଇନସ 2 ଥିଲା, ପ୍ଲସ୍ ହେଇଯିବ, ହଁ ନା ନାଇଁ? କାହିଁକି ନା ଆମେ ମାଇନସ ଗୋଟେ ଗୁଣନ କରିଦେଇଛେ। ତାମାନେ x ର ଭ୍ୟାଲୁ କେତେ ବାହାରିଲା? 2। X ର ମୂଲ୍ୟ ଆମେ କୋଉଠି ପକେଇବା? ଲେଖିଦିଅ, x ର ମୂଲ୍ୟ କଣ? ଇକ୍ୱେସନ 1 ବା 2, ତମ ଇଚ୍ଛା, ଖୁସିରେ ଯୋଉଠି ପକେଇଲେ, କିନ୍ତୁ ଯୋଉ ଗଣିତ ସହଜ ଲାଗିବ ସେଇଠି ପକେଇବ, ହେଲା। ଏକରେ ସ୍ଥାପନ କଲେ କଣ ହବ ଦେଖ। ଇକ୍ୱେସନ 1 କେତେ ଅଛି କୁହ? 2x minus y is equal to 0. This implies 2 into x, x ର ଭ୍ୟାଲୁ କେତେ ପଡିବ? 2 minus y is equal to 0, ହଁ ନା ନାଇଁ? This implies 2 ଦୁଗୁଣେ 4। ଏ ଦେଖ, y କାଢିବା ଆମେ, କିନ୍ତୁ ଯାହାକୁ କାଢିବା ସିଏ ହିଁ ନେଗେଟିଭ ଅଛି, ଅଛି ନା ନାଇଁ? ଯଦି ସିଏ ନେଗେଟିଭ ଅଛି, ତାକୁ ସାଇଡ ଚେଞ୍ଜ କରିଦବ, is equal to ସେପଟେ ନେଇଯିବ। Is equal to ସେପଟେ ନେଲେ କଣ ହେଇଯିବ ପିଲେ? Plus y। ତା ମାନେ y is equal to କେତେ ଆସିଲା? 4। X ର ଭ୍ୟାଲୁ ବାହାରି ପଡିଲା, y ର ଭ୍ୟାଲୁ ବାହାରି ପଡିଲା। ଆମେ ଏବେ କଣ କରିବା? X ଆଉ y ର ଭ୍ୟାଲୁ ନେଇକି ସଂଖ୍ୟାଟି ସ୍ଥିର କରିବା। ହେଲେ ସଂଖ୍ୟାଟି କଣ ଥିଲା କୁହ?
10x plus
ସଂଖ୍ୟାଟି ସମାନ ସମାନ କଣ ଥିଲା? 10x plus y ଥିଲା ନା? ଆମେ ନେଇଛେ ସଂଖ୍ୟାଟି କଣ? 10x plus y, ହଁ ନା ନାଇଁ? ତ 10 ଆକୁ ଏବେ x ଆଉ y ର ଭ୍ୟାଲୁ ପକେଇବା, ସଂଖ୍ୟା କେତେ ବାହାରି ପଡିବ? 10 ଜାଗାରେ 10 ରହିବ, କାହିଁକି 10 ଟା କନଷ୍ଟାଣ୍ଟ ଫିକ୍ସ ଭ୍ୟାଲୁ, ହଁ ନା ନାଇଁ? Y ଟା, x ଟା ଭେରିଏବଲ, x କେତେ ବାହାରିଲା ଆମର? Into 2 plus y, y ମାନେ କେତେ? 4। 10 ଦୁଗୁଣେ 20 ପ୍ଲସ୍ 4 କେତେ ଆସିବ ପିଲେ? 24। ଆନ୍ସର ଚେକ୍ କର, କେତେ ଅଛି କୁହ। ଠିକ ଅଛି, ଭେରି ଗୁଡ। ଅତଏବ ଲେଖିଦବ କଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହବ? 24 ଅଟେ। ବୁଝିପାରୁଛ? ଡାଉଟ ଅଛି? ସମସ୍ତେ ବୁଝିଲ? ଡାଉଟ ଥିଲେ ପଚାରିବ ହେଲା। ଘରେ ବି ପ୍ରାକ୍ଟିସ କରିବ, ଆହୁରି ଡାଉଟ ରହିଲେ ପଚାରିବ। ଠିକ ଅଛି, ଲେଖିଦିଅ। କ୍ୱେଶ୍ଚନ କଣ ଦେଇଛି ପିଲେ ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଏବେ ହିଁ କରିଲେ ଏଇ ଗଣିତ କରିଛେ ନା ନାଇଁ? ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ ନେଇପାରିବା। ଏବେ କେତେ ହବ କହିଲ? 10x plus y ହବ। ଜାଣିବା, କନଫ୍ୟୁଜନ ନାହିଁ କିଛି। ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ, ଅଙ୍କ ଯଦି ସ୍ଥାନ ବଦଳାଇବା ମାନେ x ଜାଗାରେ y, y ଜାଗାରେ x ବଦଳାଇ ଲେଖିଲେ କଣ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ତା ମାନେ 10x plus y plus 10y plus x is equal to କେତେ ବାହାରିବ? 99। ଲେଖିଦବା। ତାପରେ କଣ ଦେଇଛି? ଅଙ୍କଦ୍ୱୟର ଅନ୍ତର। ଅଙ୍କଦ୍ୱୟର ଅନ୍ତର ମାନେ କଣ? X minus y। ଅନ୍ତର ମାନେ ମାଇନସ, ଅନ୍ତର ମାନେ କଣ? Difference, minus. ତ x minus y କେତେ ହବ? 3। ହେଲେ ସଂଖ୍ୟାଟି କେତେ ବୋଲି ପଚାରିଛି। ବୁଝିପାରୁଛ? କରିବା। କିଏ କରିପାରିବ? ହାତ ଟେକିଲ। ହଉ, ମୁଁ କରିଦଉଛି, ଚେଷ୍ଟା କର ସମସ୍ତେ, ବୁଝିବା ପାଇଁ ଚେଷ୍ଟା କର। ଦେଖ କଣ ଅଛି। ମନେକର କଣ ଲେଖିବା? ସଂଖ୍ୟାଟି କେତେ ହବ ରେ?
10x plus
very good. ସଂଖ୍ୟାଟି କେତେ? 10x plus x plus y। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଇବା, ଲେଖିଦିଅ, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା ସଂଖ୍ୟାଟି କେତେ ହବ? ସଂଖ୍ୟାଟି ସମାନ ସମାନ କେତେ ହବ? 10 y plus x। କାହିଁକି ନା x ଜାଗାରେ y, y ଜାଗାରେ x, ଖାଲି ଏକ୍ସଚେଞ୍ଜ ହେଇଯିବ। ଆଉ କୋଉଟା? ହଁ, ଇ ଗୋଟେ ଛାଡି ଦେଇଛି କି ରେ? ହଉ, ବଦଳାଇବା ସଂଖ୍ୟାଟି କଣ ହବ? 10y plus x। ବୁଝିପାରୁଛ? ଆଉ କଣ ଦେଇଛି ଦେଖ, ବଦଳାଇଲା ପରେ ଯୋଉ ସଂଖ୍ୟା ବାହାରିବ ତାହାର କଣ ଯୋଗଫଳ କେତେ ଦେଇଛି? 99 ଦେଇ ଦେଇଛି। ଯୋଗଫଳ ମାନେ ଏଇଟାକ ଏଇଟାକ ମିଶେଇ ଦେଲେ କେତେ ଆସିବ? 99। ମିଶେଇ ଦିଅ। କଣ ପ୍ରଶ୍ନ ଅନୁସାରେ କଣ ରେ? ପ୍ରଶ୍ନ ଅନୁସାରେ କଣ ହବ କୁହ, କୁହ ସମସ୍ତେ। 10x plus y is equal to 10y, sorry, plus, କାହିଁକି ନା ଆ ସହିତ ଏଇଟା ମିଶେଇବା, ଯୋଗଫଳ ମାନେ ମିଶାଣ, ମିଶେଇଲେ କେତେ ଆସିବ? 10y plus x is equal to କେତେ ଦେଇଛି? 99। ଆକୁ ସମାଧାନ କଲେ ଗୋଟେ ଇକ୍ୱେସନ ବାହାରିବ ନା ନାଇଁ? ସମାଧାନ କର। This implies, ଦେଖ, x ଏଇଠି 10 ଅଛି, ଏଇଠି କେତେ 1 ଅଛି, ମିଶେଇଲେ କେତେ? 11x plus ଏଇଟା କେତେ ହବ? 11y is equal to 99। କାହାର ଡାଉଟ ଅଛି? This implies 11 common ଯିବ ନା ନାଇଁ? ଗଲେ x plus y ହବ ନା ନାଇଁ? Is equal to 99 ହବ ନା ନାଇଁ? This implies x plus y କେତେ ହବ? 99 divided by 11, 11 9 jar କେତେ? 99। କାହାର ଡାଉଟ ଅଛି? ନାଇଁ। This implies ଗୋଟେ ଇକ୍ୱେସନ କେତେ ବାହାରିଲା? X plus y 9, equation 1। ବୁଝିପାରୁଛ ପିଲେ? ଡାଉଟ ନାହିଁ ନା? ନେକ୍ସଟ ଦେଖ, ଆଉ କଣ ଦେଇଛି? ଅଙ୍କ ଦ୍ୱୟର ଅନ୍ତର କେତେ ଦେଇଛି? 3। ସିଏ ସଂଖ୍ୟାର ଅନ୍ତର ଦେଇନି, ଅଙ୍କର ଅନ୍ତର ଦେଇଛି। ସଂଖ୍ୟା ଆଉ ଅକ୍ଷର କଣ? ସଂଖ୍ୟାର ଅନ୍ତର ଆଉ ଅକ୍ଷରର ଅନ୍ତର ଭିତରେ ଡିଫରେନ୍ସ କଣ ଜାଣିଛ? ସଂଖ୍ୟା ଯଦି ହେଇଥାନ୍ତା, ଏଇଟା ମାଇନସ ଏଇଟା ହେଇଥାନ୍ତା, ହଁ ନା ନାଇଁ? କିନ୍ତୁ ସେ ଅଙ୍କ ଦେଇଛି। ଅଙ୍କ ମାନେ କଣ? X minus y। ବୁଝିପାରୁଛ? ପୁନଶ୍ଚ କଣ? ପୁନଶ୍ଚ x ପ୍ରଶ୍ନ ଅନୁସାରେ ଲେଖିଦବ, ନହେଲେ ଡାଇରେକ୍ଟ ଲେଖ, x minus y is equal to କେତେ? 3। ଏଟା ଇକ୍ୱେସନ 2। ଏଟା ଲେଖିଦବ, ପୁନଶ୍ଚ ପ୍ରଶ୍ନ ଅନୁସାରେ ଲେଖିଦବ। ଏବେ ଦେଖ, ଦିଟା ଇକ୍ୱେସନ ବାହାରି ପଡିଲା। ଦିଟା ଇକ୍ୱେସନ ବାହାରି ପଡିଲା, ଆମେ x y ର ଭ୍ୟାଲୁ କାଢି ପାରିବା ନା ନାହିଁ? ଏଠି ପ୍ଲସ y ଅଛି, ଏଠି ମାଇନସ y ଅଛି, କଟିଯିବ ନା ନାହିଁ? X ର ଭ୍ୟାଲୁ ବାହାରିବ ନା ନାହିଁ? ଏଠୁ x ର ଭ୍ୟାଲୁ ନେଇକି ଆଉଥରେ ଇକ୍ୱେସନ 1 ରେ ପକେଇବା ନା ନାହିଁ? ପକେଇଲେ y ର ଭ୍ୟାଲୁ ବାହାରି ପଡିବ ନା ନାହିଁ? କର। ଦେଖ, କଟିଗଲେ କେତେ? X plus x 2x is equal to କେତେ ଆସିବ? 12। This implies x is equal to 12 divided by 2, କାହିଁକି ନା ଦୁଇ ଗୁଣନ ଅଛି, ଏପଟେ ଆସିଲେ କଣ ହବ? ହରଣ। କଟାକଟି କଲେ କେତେ? 6। This implies x is equal to 6। Doubt ଅଛି ପିଲେ? ତାପରେ କଣ x ର ମୂଲ୍ୟ କଣ କରିବା? X ର ମୂଲ୍ୟ ଇକ୍ୱେସନ 1 ରେ ସ୍ଥାପନ କଲେ, ହଁ ନା ନାଇଁ, କେତେ ଆସିବ ଦେଖ। ଇକ୍ୱେସନ 1 କେତେ ପିଲେ କୁହ?
X plus y.
X plus y is equal to 9. This implies x ଜାଗାରେ ଆମେ କେତେ ପକେଇବା? 6। 6 plus y is equal to 9. This implies y is equal to 9 କେତେ ହବ? Minus 6. Plus 6 ସେପଟେ ଗଲେ minus. This implies y is equal to କେତେ? 3। X ବାହାରିଲା, y ବାହାରିଲା। ସେ କଣ କହିছে? ହେଲେ ସଂଖ୍ୟାଟି କେତେ ସ୍ଥିର କର, ହଁ ନା ନାଇଁ? ସଂଖ୍ୟାଟି କେତେ ହବ? ସଂଖ୍ୟାଟି ସମାନ ସମାନ 10x plus y. This implies 10x, 10 ମାନେ କଣ? 10, into x, x ର ଭ୍ୟାଲୁ କେତେ ବାହାରିଛି? 6 ବାହାରିଛି। ପ୍ଲସ୍ y, y ମାନେ କେତେ? 3। ଏଇଟା କେତେ ଆସିବ? 60, ହଁ ନା ନାଇଁ? ପ୍ଲସ୍ 3 କେତେ ଆସିବ? 63। ଆନ୍ସର ଆସୁଛି।
ଆଉ ଗୋଟେ ସଂଖ୍ୟା ବି କାଢି ପାରିବ ନା ନାଇଁ? ଦ୍ୱିତୀୟ ସଂଖ୍ୟାଟି କେତେ ହବ? 10y plus x ଲେଖିଦବ। ଏଠି ଲେଖିଦିଅ ପ୍ରଥମ ସଂଖ୍ୟାଟି, ଦ୍ୱିତୀୟ ସଂଖ୍ୟାଟି ସମାନ ସମାନ କଣ? 10y plus x। This implies କେତେ ହବ? 10 y ମାନେ କେତେ? 3 plus x, x ମାନେ କେତେ? 6। Is equal to କେତେ ଆସିବ କୁହ? 30 plus 6 is equal to କେତେ? 36। ଡାଉଟ ଅଛି? ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ବୁଝିପାରିଲ? ଉତ୍ତର ଠିକ ଅଛି? ଅତଏବ ଲେଖିବ କଣ? ଅତଏବ ସଂଖ୍ୟାଟି କେତେ ହବ? ଫାର୍ଷ୍ଟ ସଂଖ୍ୟାଟା ଲେଖିଦିଅ, 63। 63 ବା 36 ଅଟେ। ପୂର୍ଣ୍ଣଚ୍ଛେଦ। ଡାଉଟ ଅଛି ପିଲେ? ଡାଉଟ ଥିଲେ ପଚାରିବ। ସୁନା ପିଲା, ଦେଖ ପିଲେ, 6 ନମ୍ବର। କେତେ ନମ୍ବର କରିବା? 6 ନମ୍ବର। କ୍ୱେଶ୍ଚିନ୍ କଣ ଅଛି? ଦୁଇଟି ସଂଖ୍ୟାର ସମଷ୍ଟି, ସମଷ୍ଟି ମାନେ ମିଶ୍ରଣ, ସେମାନଙ୍କର ବିୟୋଗ ଫଳର 4 ଗୁଣ। ତା ମାନେ ଦିଟା ସଂଖ୍ୟା ଯଦି ଆମେ ନବା, ସେମାନଙ୍କୁ ଆମେ ଯଦି ମିଶେଇବା, ସେ ସଂଖ୍ୟା ଦିଟାର ବିୟୋଗ ବା ମାଇନସ କଲେ ଯାହା ଆସିବ, ତା ସହିତ 4 ଗୁଣନ କଲେ ସିନା ଏ 4 ଗୁଣନ କଲେ ଏଇ ସଂଖ୍ୟା ସହିତ ସମାନ ହବ। ତ ଲେଖିଦେଲେ ତମେ ବୁଝିପାରିବ, ହେଲା? ମନେକର ଉତ୍ତର, ହଁ, ମାନେ କଣ ରେ? ମନେକର କଣ? ସଂଖ୍ୟା ଦ୍ୱୟ ଦିଟା ଦେଇଛି। ସଂଖ୍ୟା ଦ୍ୱୟ କେତେ ହବ? ଏକ୍ସ ୱାଇ, ହଁ ନା ନାଇଁ? ବୁଝିପାରୁଛ? ସଂଖ୍ୟା ଦ୍ୱୟ ଏକ୍ସ ୱାଇ ହେଲେ ସିଏ କଣ ଦେଇଛି? ସେମାନଙ୍କର ସମଷ୍ଟି। ସମଷ୍ଟି ମାନେ କଣ ରେ ପିଲେ? ପ୍ରଶ୍ନାନୁସାରେ ଲେଖିଦିଅ। ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ମାନେ କଣ ରେ? ପ୍ରଶ୍ନର ଅନୁସାରେ, ପ୍ରଶ୍ନ ଯାହା ଦେଇଥିବ ତା ହିସାବରେ ଆମେ ଲେଖୁଛେ। ନହେଲେ ଆମେ କେମିତି ଜାଣିଲେ ଏକ୍ସ ପ୍ଲସ ୱାଇ କି ଏକ୍ସ ମାଇନସ ୱାଇ କି ଏକ୍ସ ଗୁଣନ ୱାଇ ଜାଣିପାରିବା? କ୍ୱେଶ୍ଚିନ୍ ଯାହା ଦେଇଥିବ ତାକୁ ଦେଖିକି ଆମେ ଲେଖିବା। ତ ପ୍ରଶ୍ନ ଯାହା ଦେଇଛି ତା ଅନୁସାରେ ଲେଖୁଛେ। ସେଥିପାଇଁ ଏମଆଇଏଲ ରେ ସନ୍ଧି ବିଚ୍ଛେଦ କଲେ ପ୍ରଶ୍ନ ତା ଅନୁସାରେ କଣ? ପ୍ରଶ୍ନ ଅନୁସାରେ କଣ ଆସିବ କୁହ? ଏକ୍ସ ପ୍ଲସ ୱାଇ, ଯୋଗଫଳ ମାନେ ଏକ୍ସ ପ୍ଲସ ୱାଇ କାହା ସହିତ ସମାନ ହବ? ସେମାନଙ୍କର ବିୟୋଗ ଫଳର 4 ଗୁଣ। ଇଏ କାହା ସହିତ ସମାନ ହବ? ଏମାନଙ୍କର ବିୟୋଗ ଫଳ। ବିୟୋଗ ଫଳ ମାନେ କଣ ପିଲେ କୁହ? ଏକ୍ସ ମାଇନସ ୱାଇ ର କଣ? 4 ଗୁଣ ମାନେ ଇଣ୍ଟୁ 4 ନା ନାଇଁ? ସହଜ ଲାଗୁଛି ନା ପାଠ? ବୁଝିପାରୁଛ? କୋଶ୍ଚିନ୍ ପଢିଲେ ଆରାମସେ କରିପାରିବ। ତ ଭଲରେ ପଢିବାକୁ ଚେଷ୍ଟା କରିବ, ହେଲା? ଦେଖ, ନେକ୍ସଟ କଣ? ଆକୁ ଆମେ ସମାଧାନ କରିବା ନା ନାଇଁ? ଯଦି ଏଇକୁ ସମାଧାନ କରିବା, କଣ ଆସୁଛି ଦେଖ। This implies କେତେରେ? X plus y is equal to 4x minus 4y। Doubt ଅଛି ପିଲେ? 4 ବନ୍ଧନୀ ଭିତରେ ଗୁଣନ ହେଇଗଲା, ହଁ ନା ନାଇଁ? This implies x plus y minus 4x minus plus 4y is equal to 0। କାହିଁକି ନା ଏଇ is equal to ପରେ ଯାହା ଥିଲା is equal to ପୂର୍ବରୁ ଆଣିଲି। ପୂର୍ବରୁ ଆଣିଲେ ସବୁ ପ୍ଲସ୍ ଯାକ ମାଇନସ୍, ମାଇନସ୍ ଯାକ ପ୍ଲସ୍ ହେଇଯିବ। This implies, ସମାଧାନ କର। ଏଇଠି ମାଇନସ୍ 4x ଅଛି, ଏଇଠି x ଅଛି, କେତେ ଆସିବ? ମାଇନସ୍ 3x। ଏଇଠି କେତେ ଅଛି? Plus 5y is equal to କେତେ? 0। ଇକ୍ୱେସନ 1। ବୁଝିପାରିଲ ଇକ୍ୱେସନ 1 କେମିତି କାଢିଲି? ଆଉ ଗୋଟେ କଣ ଦେଇଛି ଦେଖ। ଏବଂ ସଂଖ୍ୟା ଦୁଇଟିର ବିୟୋଗ ଫଳ କେତେ? ଯୋଗଫଳ। ଓ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 8। ପୁନଶ୍ଚ କଣ? ପୁନଶ୍ଚ ମାନେ କଣ ରେ? ଆଉ ଥରେ ପ୍ରଶ୍ନ ଅନୁସାରେ, ହଁ ନା ନାଇଁ ପିଲେ? X plus y is equal to କେତେ ଆସିବ? 8। ଏଟା ଇକ୍ୱେସନ 2। ଇକ୍ୱେସନ 1 ବୁଝିଲ? Minus 3x plus 5y is equal to 0। Equation 2 କଣ ଆସିଲା? Y plus x plus y is equal to 8। Equation 1 ଆଉ ଇକ୍ୱେସନ 2 କୁ ଆମେ ଏବେ କମ୍ପେୟାର କରିକି କଟାକଟି କରିବା। ଏଇଠି କଣ ଅଛି? ଯଦି x ସମାନ କରିବା, x ର ସହଗ ସମାନ କରିବା, ଏଇଠି x ରେ କଣ 3 ଗୁଣନ ଅଛି। ଆମେ ଯଦି ଏଇଠି ବି 3 ଗୁଣନ କରିଦବା, x x ସମାନ ହେଇଯିବ ନା ନାଇଁ? X ର ସହଗ।
X plus y କେତେ?
କ୍ୱେଶ୍ଚିନ୍ ଦେଇଛି।
ଏବଂ ସଂଖ୍ୟା ଦୁଇଟିର ଯୋଗଫଳ। ସଂଖ୍ୟା ଦୁଇଟି ମାନେ କଣ? ଆମେ x ଆଉ y ନେଇଛେ। ଯୋଗଫଳ ମାନେ କଣ ହବ? X plus y। X plus y କେତେ? 8 ଦେଇଛି ସିଏ, ତ ଆମେ ବି ନେଇଛେ। ପ୍ରଶ୍ନ ଅନୁସାରେ ଲେଖିଦେଲି, ପ୍ରଶ୍ନର ଅନୁସାରେ, ବୁଝିଲ? କେତେ ଆସିବ ଦେଖ। ଇକ୍ୱେସନ 1 ଇଣ୍ଟୁ 1 କଲେ କେତେ ଆସିବ ଏଇଟା? Minus 3x plus 5y is equal to 0, ହଁ ନା ନାଇଁ? ସେମିତି କେତେ ହବ କୁହ ପିଲେ? ଇକ୍ୱେସନ 2 ଇଣ୍ଟୁ କେତେ ଗୁଣନ କରିବା ଇକ୍ୱେସନ 2 ରେ? 3, କାହିଁକି ନା ଆମେ x ର ସହଗ ସମାନ କରୁଛେ। 3 ଗୁଣନ କଲେ କେତେ ଆସିବ? 3x, minus କାହିଁକି ଆଉ ପ୍ଲସ୍ ଅଛି ଏଠି, ହଁ ନା ନାଇଁ? ତାପରେ plus 3y is equal to 8 ରେ 3 ଗୁଣନ କଲେ 8 3 24। ତାପରେ ମିଶାଇ ଦିଅ, କାହିଁକି ନା ଦେଖ, x ସହଗ ସମାନ କଲେ ଏଇଟା ମାଇନସ୍, ଏଇଟା ପ୍ଲସ୍, ଅପୋଜିଟ ସାଇନ୍ ଅଛି ନା ନାଇଁ? ଯଦି ଅପୋଜିଟ ବା ଅଲଗା ଅଲଗା ଅଛି, କଟାକଟି ହେଇଯିବ। କାଟିଦିଅ। କାଟିଦେଲେ ଏଇ ଦୁଇଟା ମିଶିଲେ କେତେରେ? 5 ସହିତ 3 8। Y is equal to କେତେ? 24। This implies y is equal to କେତେ ହବ? 24 ବାଇ 8। 8 ଗୁଣନ ଅଛି, ଏପଟେ ଆସିଲେ କଣ ହବ? ହରଣ। କଟାକଟି କଲେ କେତେ? 3। This implies y is equal to କେତେ? 3। Y ର ଭ୍ୟାଲୁ ବାହାରି ପଡିଲା। ଏବେ କଣ କରିବା? Y ର ମୂଲ୍ୟ କଣ ଇକ୍ୱେସନ 1ରେ ସ୍ଥାପନ କଲେ, ଏକ ରୁ କାହିଁକି, ଯୋଉଟା କଲେ ହବ, ସହଜ ହବ କି? ହଁ, ଦୁଇରେ କରିଦିଅ। ଦୁଇରେ ସ୍ଥାପନ କଲେ କଣ ହବ କୁହ? Equation 2, x plus y is equal to କେତେ ଅଛି? 8। X plus y is equal to 8 ଅଛି ନା ନାଇଁ ପିଲେ? ତ ଆମେ x ଜାଗାରେ କେତେ, y ଜାଗାରେ କେତେ ପକାଇବା? 3। This implies x plus 3 is equal to କେତେ? 8। This implies x is equal to 8 ଜାଗାରେ 8 ପ୍ଲସ୍ 3 ସେପଟେ ଗଲେ ମାଇନସ୍ 3 ହେଇଯିବ। This implies x କେତେ ଆସିବ? 5। X ବାହାରି ପଡିଲା, y ବାହାରି ପଡିଲା। ସେ କଣ ପଚାରିଛି? ସଂଖ୍ୟା ଦୁଇଟି କେତେ ପଚାରିଛି ନା ନାଇଁ? ହେଲେ ଆମେ ସଂଖ୍ୟା ଦୁଇଟି x ଆଉ y ନେଇଥିଲେ। X ଆଉ y କେତେ କେତେ ବାହାରିଲା? 5 ଆଉ 3। ଆନ୍ସର କେତେ ଅଛି ଚେକ୍ କର। ଅଛି। ଅତଏବ ସଂଖ୍ୟା ଦ୍ୱୟ କେତେ? X ଓ y କେତେ କେତେ ଆସିବ? 5 ଓ 3 ଅଟେ। ପୂର୍ଣ୍ଣଚ୍ଛେଦ। ଡାଉଟ ଅଛି କାହାର? ସମସ୍ତେ ବୁଝିପାରିଲ ପିଲେ? Very good. ଦେଖ, 7 ନମ୍ବର କରିବା ତ। ଆଁ 6 ନମ୍ବର ଯା ହେଇଯାଇଥିଲା, 7 ଦେଖ କଣ ଦେଇଛି କ୍ୱେଶ୍ଚିନ୍। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ସଂଖ୍ୟାର ସଂଖ୍ୟା ତ ଗୋଟେ ରହିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଜି କହିଥିଲି କଣ ସେଟା? 10x plus y। ଆଉ ଅଙ୍କ କହିଲେ କଣ? ଖାଲି x y। Confuse ହବ ନାହିଁ। ଆଁ ସଂଖ୍ୟା ଅଲଗା, ଅଙ୍କ ଅଲଗା, ବୁଝିପାରୁଛ? ଲେଖିଦେବି। ଦେଖ, ମନେକର ସଂଖ୍ୟା ଅଛି କଣ? 10x plus y। ଏଇଟା ହଉଛି ପୁରାଟାକୁ ଆମେ ସଂଖ୍ୟା କହିବା। କଣ କହିବା? ସଂଖ୍ୟା। ଆଉ ଅଙ୍କ କାହାକୁ କହିବା? X ଆଉ y। X ଗୋଟେ ଅଙ୍କ, y ଗୋଟେ ଅଙ୍କ, ଆଉ ସଂଖ୍ୟାଟା ହେଲେ ପୁରାଟା। ଏଇଟା ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରୁଛ? କ୍ୱେଶ୍ଚନ କଣ ଦେଇଛି ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କର ସମଷ୍ଟି ମାନେ କଣ? X ଆଉ y, x plus y ସମଷ୍ଟି ମାନେ ମିଶାଣ। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା। ଦୁଇ ଗୁଣରୁ ଏକ ଉଣା, ଏକ ଉଣା ମାନେ କଣ? ଏକ କମ। ଦୁଇ ଗୁଣ ମାଇନସ୍ ଏକ, ଦୁଇ ଗୁଣରୁ ମାଇନସ୍ ଏକ ମାନେ ଏକ କମିଯିବ। ହେଲା, କେମିତି ଲେଖା ହବ? କଣ ଲେଖିବା? ମନେକର ସଂଖ୍ୟାଟି କେତେ? 10x plus y। ଏଟା ସଂଖ୍ୟା ଆସିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଗଲା। ତାପରେ କଣ ଦେଇଛି? ଅଙ୍କ ମାନଙ୍କର ସମଷ୍ଟି କେତେ? 10, ହଁ ନା ନାଇଁ? ଅଙ୍କ ମାନଙ୍କର ସମଷ୍ଟି ମାନେ x plus y is equal to 10 ଲେଖିଦିଅ।
କାହାର ଡାଉଟ ଅଛି? ଅଛି? ଏତିକି ବୁଝିଲ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ। ଅଙ୍କମାନଙ୍କର ସ୍ଥାନ ଯଦି ବଦଳାଇବା, ସ୍ଥାନ ବଦଳାଇଲେ ସଂଖ୍ୟାଟି କଣ ହବ? କଣ ହବ ରେ? 10 y plus x, 10 y plus x। କାହିଁକି ନା x ଜାଗାରେ y, y ଜାଗାରେ x। ବୁଝିପାରୁଛ? ଆଉ କଣ ଦେଇଛି ଦେଖ। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କଣ ହବ? ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା। ତା ମାନେ ଉତ୍ପନ୍ନ ସଂଖ୍ୟା ମାନେ ଏଇ ସଂଖ୍ୟାଟା ଉତ୍ପନ୍ନ ହେଲା, ଉତ୍ପନ୍ନ ମାନେ ତିଆରି ହେଲା। 10 y plus x। ଉତ୍ପନ୍ନ ସଂଖ୍ୟାଟି କଣ ହବ? ମୂଳ ସଂଖ୍ୟାର, ମୂଳ ସଂଖ୍ୟା ମାନେ କେତେ? 10x plus y। ମୂଳ ସଂଖ୍ୟାର କଣ? ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣ, ମାନେ ଦୁଇ ଗୁଣିବ। ଦୁଇ ଗୁଣରୁ ଆହୁରି କଣ ଦେଇଛି? ଏକ ଉଣା। ଏକ ଉଣା ମାନେ ଏକ କମ, କମ ମାନେ ମାଇନସ। ଏଇଟା ତ ଜାଣିଛ ସମସ୍ତେ। ଗୋଟେ ଇକ୍ୱେସନ ବାହାରି ପଡିଲା ନା ନାଇଁ? ଏଟାର ଆମେ ସମାଧାନ କରିପାରିବା ନା ନାଇଁ? କର, କଣ ଆସୁଛି ଦେଖ। 10y plus x is equal to କେତେ? 2 into 10 କେତେ ରେ? 20। X plus ଏଇଟା କେତେ ଆସିବ? 2y minus 1। This implies ଗୋଟେ ସାଇଡ ଆଣିଦବା। ଗୋଟେ ସାଇଡ ଆଣିଲେ କେତେ ଆସିବ? 10y plus x minus 20x minus 2y plus 1 is equal to 0. This implies ଦେଖ, 10y ଅଛି ଏଇଠି, ଏଇଠି minus 2y କେତେ ଆସିବ? 8y। ଏଇଠି x ଅଛି, ଏଇଠି minus 20x ଅଛି, କେତେ ହବ? Minus 19x plus 1 is equal to 0. Equation ଏଇଟା 2 ହବ। ଏ ଉପରେ ଆଉ ଗୋଟେ ଦେଇଥିଲା, ମନେ ଅଛି ନା? ଅଙ୍କ ମାନଙ୍କର ସମଷ୍ଟି। ଏଇଟା ଇକ୍ୱେସନ 1 ନେଇଯିବ, ହେଲା? ଏଇଟା ଇକ୍ୱେସନ 2। 1 ଆଉ 2 ବାହାରି ପଡିଲା। ଏବେ ଆମେ କଣ କରିପାରିବା? 1 2 କୁ ନେଇକି x କାଢିବା, y କାଢିବା ପାରିବା। ଦେଖ, କଣ ଲେଖିବା ଦେଖ। X ର ସହଗ ସମାନ କରିବା ନା y ର ସହଗ ସମାନ କରିବା କୁହ? ଆକୁ ଫାର୍ଷ୍ଟ ସଜେଇକି ଲେଖିଦିଅ ଟିକେ। ଏଟାକୁ କଣ ଲେଖିବା? This implies first x ଲେଖିବା, ତାପରେ y ଲେଖିବା। Minus 19x plus 8y plus 1 is equal to 0. ଏଇଟା ଇକ୍ୱେସନ 2 ହଁ ନା ନାଇଁ? ତାହେଲେ ମତେ କୁହ, ଏଠି ଖାଲି x ଅଛି, ଏଠି ମାଇନସ 19x ଅଛି, ଏଠି ଖାଲି y ଅଛି, ଏଠି 8y ଅଛି। ତ ଆମେ କୋଉଟା କଲେ ସୁବିଧା ହବ? ଆମେ y ସମାନ କଲେ ସୁବିଧା ହବ, କାହିଁକି ନା ଏଠି 8 ଗୁଣିବାକୁ 8 ଗୁଣ ଦେଲେ ହେଇଯିବ ଇକ୍ୱେସନ 1 ରେ, ହବ ନା ନାଇଁ? ତ କଣ ଲେଖିବା? ଇକ୍ୱେସନ 1 ଇଣ୍ଟୁ 8 କେତେ ଆସିବ କୁହ? 8x plus 8y is equal to 80, ହଁ ନା ନାଇଁ? ଏଟା is equal to ପରେ ଅଛି କି? ଏଇଟା ବି is equal to ପରେ ଲେଖି ଦଉଛି ହେଲା। Is equal to ପରେ ଲେଖିଲେ କଣ ହବ? Is equal to minus 1। ହଁ, ଇକ୍ୱେସନ 2 କଣ ହବ? ଇକ୍ୱେସନ 2 ଇଣ୍ଟୁ କେତେ? 1 is equal to କଣ ଆସିବ କୁହ? Equation 2 minus 19x plus 8y is equal to minus 1. Minus କରିବାକୁ ପଡିବ, କାହିଁକି ନା ଏଇଠି 8x plus ଅଛି, ଏଇଠି ବି ପ୍ଲସ୍ ଅଛି। ଯଦି ଆମେ ମାଇନସ୍ କରିଦବା, ପ୍ଲସ୍ ମାଇନସ୍ କଟିଯିବ। ମାଇନସ୍ କଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ଏଇଟା କେତେ ଆସିବ ପିଲେ କୁହ? 27x ଆସିବ ନା ନାଇଁ? 19x ଆଉ 8x ମିଶେଇଲେ କେତେ? 27x। Minus plus cancel, is equal to କେତେ ଆସିବ? 1 ଆଉ 80 ମିଶିଲେ 81 ହବ। This implies x is equal to କେତେ ଆସିବ? 81 by 27। କଟାକଟି କଲେ କେତେ ଆସିବ? କେତେ? 3। କେତେ ହେଲା?
3। ତା ମାନେ x କେତେ ବାହାରିଲା? 3। 3 ନା ମାଇନସ୍ 3? 3 ହେଲା। X ବାହାରି ପଡିଲା। X ର ମୂଲ୍ୟ ଆମେ କୋଉଠି ପକାଇବା? ଇକ୍ୱେସନ 1 ରେ ପକାଇଲେ y ବାହାରି ପଡିବ, ହଁ ନା ନାଇଁ? ଏଠି ଲେଖିଦିଅ, x ର ମୂଲ୍ୟ ଇକ୍ୱେସନ 1 ରେ କଣ କରିବା? ସ୍ଥାପନ କଲେ କଣ ହବ କୁହ? 1 କଣ ଅଛି? X plus y is equal to 10 ଅଛି। X plus y is equal to 10। X ଜାଗାରେ ଆମେ କେତେ ପକାଇବା? 3। This implies 3 plus y is equal to 10. This implies y is equal to କେତେ? 10 minus 3. This implies y is equal to କେତେ? 7। କେତେ? X ବାହାରି ପଡିଲା, y ବାହାରି ପଡିଲା। ବାହାରିଲା ନା ନାଇଁ? ସେ କଣ କହିছে? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ବୋଲି ପଚାରିଛି। ଲାଷ୍ଟରେ କଣ ସଂଖ୍ୟାଟି ସ୍ଥିର କର ପଚାରିଛି ନା ନାଇଁ? ତ ସଂଖ୍ୟାଟି କଣ ଆସିବ? ଅତଏବ ସଂଖ୍ୟାଟି କଣ ଆସିବ ରେ? 10x plus y। This implies 10x ମାନେ କଣ? 10 into x କେତେ? 3 plus y ମାନେ କେତେ? 7। This implies କେତେ ଆସିବ ରେ? 30 plus 7 is equal to 37। Answer କେତେ ଦେଇଛି ଚେକ୍ କର। ଆସିଛି ଆମର। ଅତଏବ ଲେଖିଦବ ହେଲା। ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେଲା ରେ? ସଂଖ୍ୟାଟି 37 ଅଟେ। ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲେ? ଡାଉଟ ଥିଲେ ପଚାରିବ ହେଲା। କର। ମାଡ଼ ଲାଗୁଛି। ଦେଖ, କ୍ୱେଶ୍ଚନ ବୁଝ। ଆଁ, କେତେ ନମ୍ବର? 8। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ। ଦୁଇଟା ସଂଖ୍ୟା ନେବା, ମନେକର ଗୋଟେ x ଆଉ ଗୋଟେ y। ପ୍ରଥମଟିର 3 ଗୁଣ, ଫାର୍ଷ୍ଟ x ଯଦି ନବା, x ର 3 ଗୁଣ ମାନେ 3x, ହଁ ନା ନାଇଁ? ଦ୍ୱିତୀୟଟିର 2 ଗୁଣ ମାନେ 2y। 2 ଗୁଣ ବିୟୋଗ କଲେ ମାନେ 3x minus 2x। ଏଇଟା 3x ସହିତ 2x, ଆମେ 2y ଟା କଣ କରିବା? ମାଇନସ କରିବା। ବିୟୋଗ କଲେ ବିୟୋଗ ଫଳ କେତେ ହବ? 2 ହବ। ମାନେ 3x minus 2y is equal to 2। ବୁଝିପାରୁଛ? ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟି କଣ ନେଇଥିବା ଆମେ? Y plus 7। 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଯୋଗଫଳ କେତେ ହବ? ପ୍ରଥମଟି କଣ ନେଇଥିବା ଆମେ? X। X ର କେତେ ହବ? 2 ଗୁଣ ହବ। ତା ମାନେ ଏଇଟା ଗୋଟେ ଇକ୍ୱେସନ ହବ, ହବ ନା ନାଇଁ? ଆଉ ଗୋଟେ ଇକ୍ୱେସନ କଣ ଗଲା? ଫାର୍ଷ୍ଟ ର ଆଉ ଗୋଟେ ଇକ୍ୱେସନ ବାହାରିବ। ପ୍ରଥମ ସଂଖ୍ୟାଟିର 3 ଗୁଣ 3x, ହଁ ନା ନାଇଁ? ମାଇନସ ଦ୍ୱିତୀୟ ସଂଖ୍ୟାର 2 ଗୁଣ ଆମେ ବିୟୋଗ କରିବା। ଦ୍ୱିତୀୟ ସଂଖ୍ୟା କେତେ? Y। Y ର 2 ଗୁଣ ଆମେ ଯଦି ମାଇନସ କରିବା କଣ ହବ? ବିୟୋଗ ଫଳ କଲେ କଣ ବିୟୋଗ ଫଳଟା 2 ହବ, is equal to 2। ଦିଟା ଇକ୍ୱେସନ ବାହାରି ପଡିଲା, ସମାଧାନ ହବ। ବୁଝିପାରିଲ?
ଆଉ ଗୋଟେ ଥର ବୁଝେଇ।
ସୁନିଶ୍ଚିତ ଭାବରେ ବୁଝେଇବି। ଆଉଥରେ ବୁଝେଇବି। ଦେଖ, ଭଲରେ ବୁଝ ହେଲା। ଦୁଇଟି ସଂଖ୍ୟା ମଧ୍ୟରୁ, ଦୁଇଟି ସଂଖ୍ୟା ମାନେ ଆମେ ଦିଟା ସଂଖ୍ୟା ନେଇପାରିବା ନା ନାଇଁ? ଫାର୍ଷ୍ଟ ସଂଖ୍ୟା ମନେକର x, second ସଂଖ୍ୟା ମନେକର କଣ y। ଦିଟା ସଂଖ୍ୟା ଆମେ ନେଇପାରିବା। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ତା ମାନେ ଆର କେତେ ଗୁଣ? 3 ଗୁଣ। 3 ଗୁଣି ଦବ। ସେ ପ୍ରଥମଟିର 3 ଗୁଣ ଦେଇଛି, 3 ଗୁଣି ଦବ। 3 ଗୁଣ ଦ୍ୱିତୀୟଟିର 2 ଗୁଣ। ଦ୍ୱିତୀୟଟିର 2 ଗୁଣ ମାନେ କେତେ? 2y। 2 ଗୁଣ। 2 ଗୁଣ କଣ ବିୟୋଗ କଲେ, ବିୟୋଗ କଲେ ମାନେ କଣ ହବ? ମାଇନସ କରିବା। ବିୟୋଗ ଫଳ କେତେ ହବ? 2 ହବ। Is equal to କେତେ ହବ? 2 ହବ। ଏଇ ଇକ୍ୱେସନ ବୁଝିଲ ନା? ହଁ, ଡାଉଟ କୋଉଟା? Is equal to 2 ହବ ସେ ଦେଇଛି, ବିୟୋଗ ଫଳ is equal to 2 ଦେଇଛି ଏଇଠି। ଗୋଟେରୁ ଆଉ ଗୋଟେ ମାଇନସ କଲେ ବିୟୋଗ ଫଳଟା 2 ହେବ, ସେ ଦେଇଛି କ୍ୱେଶ୍ଚନ, ହଁ ନା ନାଇଁ? ଗୋଟେ ଇକ୍ୱେସନ ବାହାରିଲା। ଆଉ ଗୋଟେ ସେମିତି କଣ ଦେଖ, ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ ମାନେ କଣ? Y। Y ରେ ଆମେ କଣ କରିବା? 7 ଯୋଗ କରିବା। ଯୋଗ କଲେ କଣ ହବ? ଯୋଗଫଳ ପ୍ରଥମଟିର 2 ଗୁଣ ହବ। ପ୍ରଥମଟି ମାନେ କଣ? X ର କଣ ହବ? କେତେ ଗୁଣ? 2 ଗୁଣ ହବ। ଆଉ ଗୋଟେ ଇକ୍ୱେସନ ବାହାରି ପଡିଲା। ତାକୁ ସମାଧାନ କରିବା କଥା ଖାଲି। ସମାଧାନ କରିବା। ଠିକ ଅଛି, ଦେଖ, ଲେଖିଦବା। କଣ ଲେଖିବା କୁହ? ମନେକର, କୁହ ପିଲେ, ମନେକର ପ୍ରଥମ ସଂଖ୍ୟାଟି କେତେ? ସମାନ ସମାନ x। ସେମିତି ଦ୍ୱିତୀୟ ସଂଖ୍ୟାଟି କେତେ ହବ? Y। ଆଉ ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ କଣ ହବ? କଣ ଦେଇଛି ପ୍ରଶ୍ନ? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମର 3 ଗୁଣ କେତେ ଦେଇଛି? 3 ଗୁଣ। ତା ମାନେ ପ୍ରଥମ ସଂଖ୍ୟା x, x ର 3 ଗୁଣ କେତେ ଆସିବ? 3x। କାହାର ଡାଉଟ ଅଛି ଏଇଟା? ନାଇଁ। ପ୍ରଥମର 3 ଗୁଣ, ଦ୍ୱିତୀୟର 2 ଗୁଣ। କଣ ଦ୍ୱିତୀୟର 2 ଗୁଣ ମାନେ କଣ? ଦ୍ୱିତୀୟରେ କୋଉ ସଂଖ୍ୟା ନେଇଛେ ଆମେ? Y ନେଇଛେ। Y ର 2 ଗୁଣ। କାହାର ଡାଉଟ ଅଛି? 2 ଗୁଣ କଣ କରିବା? ବିୟୋଗ। ବିୟୋଗ ମାନେ ପ୍ଲସ ନା ମାଇନସ ପିଲେ? ମାଇନସ। ତେଣୁକରି ଏଠି କୋଉ ଚିହ୍ନ ଦେବି ମୁଁ? ମାଇନସ। ବିୟୋଗ କଲେ ବିୟୋଗ ଫଳ କେତେ ହବ? ଏଠି ଦେଇଛି 2 ହବ ଦେଇଛି। ତା ମାନେ is equal to କଣ ହବ? 2। ଇକ୍ୱେସନ କେତେ? ଗୋଟେ ଇକ୍ୱେସନ ବାହାରି ପଡିଲା। କଷ୍ଟ କିରେ ଗଣିତ? ଆଉ ଗୋଟେ ଦେଖ, ଏବଂ ଦ୍ୱିତୀୟଟିରେ, ଦ୍ୱିତୀୟ ମାନେ କଣ? Y। Y ରେ କଣ କରିବା? 7 ଯୋଗ କରିଲେ, ଯୋଗ କଲେ ମାନେ କଣ ପିଲେ? ମିଶେଇଲେ, ମିଶାଣ 7। ଯୋଗ କଲେ ଯୋଗଫଳ କଣ ହବ? ପ୍ରଥମଟିର 2 ଗୁଣ। ପ୍ରଥମଟି କଣ? ପ୍ରଥମ ସଂଖ୍ୟା କଣ ନେଇଛେ ଆମେ? X। X ର କେତେ ଗୁଣ ହବ ବୋଲି କହୁଛି ସିଏ? 2 ଗୁଣ। ମାନେ 2 ଗୁଣିବା ଆମେ। କଷ୍ଟ କିରେ ପାଠ କିଛି? ବୁଝିପାରୁଛ? ଆକୁ ଟିକେ ସଜେଇକି ଲେଖିଦିଅ। Y minus 2x is equal to କେତେ ହବ? 7 ସେପଟେ ଗଲେ ମାଇନସ 7। ଏଇଟା ଇକ୍ୱେସନ 2। ଡାଉଟ?
7 ଯୋଗ।
ଏଇଠି ଯୋଗ କରିଲି, ତାପରେ ମୁଁ is equal to ସେପଟେ ନେଲେ କଣ ହବ? ପ୍ଲସ ଟା ସେପଟେ ଗଲେ ମାଇନସ, ନେଲି ମାଇନସ। ବୁଝିପାରୁଛ? ଯୋଗ କରିଦେଲିନି ଏଇ ଉପରେ ହେଲା। ତାପରେ ମୁଁ ସଜେଇକି ଲେଖିଛି ଖାଲି ଆଗ ପଛ କରିକି ହେଲା। ଏବେ କଣ କରିବା ଦେଖ, ଏଇଟା ଆଉ ଟିକେ ସଜେଇକି ଲେଖିଦିଅ। ଫାଷ୍ଟ x ଲେଖିଦିଅ, ପାରିବା? ଏଇ x ଟା ଏପଟେ ଆସିଲେ କେତେ? ମାଇନସ 2x, ତାପରେ plus y is equal to minus 7। First x ଲେଖିଲି, ତାପରେ y ଲେଖିଲି। ଏବେ ଦେଖ, ଏଇଠି କଣ ଅଛି? 3 ଅଛି, ଏଇଠି 2 ଅଛି, ଏଇଠି 2y ଅଛି, ଏଇଠି ଖାଲି y। ତା ମାନେ ଆମେ ଯଦି ଏଇଟାରେ 2 ଗୁଣନ କରିଦବା, ଏଇ ଦିଟା ସମାନ ହେଇଯିବ ନା ନାଇଁ? ସହଗ y ର ସହଗ y ର ସହଗ ସମାନ ହେଇଯିବ। ଆଉ ସମାନ ହେଇଗଲେ ଆମେ କଟାକଟି କରିପାରିବା ଇଜିଲି, ହଁ ନା ନାଇଁ? ଦେଖିଦିଅ, ଇକ୍ୱେସନ 1 ଇଣ୍ଟୁ 1 is equal to କେତେ କୁହ? 3x minus 2y is equal to 2, ହଁ ନା ନାଇଁ? ସେମିତି ଇକ୍ୱେସନ 2 ଇଣ୍ଟୁ କେତେ? 2। 2 ରେ 2 ଗୁଣିବା, 2 ଗୁଣିଲେ କେତେ? 2 ଦୁଗୁଣେ 4x, minus କୁ ମାଇନସ, ପ୍ଲସ 2 ଗୁଣିଲେ 2y is equal to 7 ଦୁଗୁଣେ 14, minus କୁ ମାଇନସ। କାହାର ଡାଉଟ ଅଛି? ଏବେ ଆମେ ପ୍ଲସ ମାଇନସ କରିବା। ଦେଖ, ଏଇଟା ମାଇନସ ଅଛି, ଏଇଟା ପ୍ଲସ ଅଛି, କଟିଯିବ। କଟିବ ନା ନାଇଁ? ଏଇଠି 3x ଅଛି, ଏଇଠି ମାଇନସ 4y ଅଛି, କେତେ ହବ? Very good, minus x is equal to ଏଇଟା କେତେ ହବ? 14 ପ୍ଲସ 2 କେତେ? ମାଇନସ 12। ମାଇନସ ମାଇନସ କଟିଲା। This implies x is equal to କେତେ ଆସିଲା? ଗୋଟେ ବାହାରିଲା x ବାହାରିଲା ନା ନାଇଁ? Y କାଢି ପାରିବା। X ର ମୂଲ୍ୟ କୋଉଠି ପକେଇବା? X ର ମୂଲ୍ୟ ଇକ୍ୱେସନ 1 ରେ ପକାଅ, 2 ରେ ପକାଅ, କୋଉଟାରେ ବି ପକେଇଲେ ହେଇଯିବ, ହେଲା। 1ରେ ସ୍ଥାପନ କଲେ କଣ ହବ ଦେଖ, ଇକ୍ୱେସନ 1 କଣ ଅଛି? 3x Minus 2y is equal to 2. This implies x ଜାଗାରେ ଆମେ 12 ପକାଇବା। 3 into 12 minus 2y is equal to କେତେ? 2. This implies 12 ରେ 3 ଗୁଣିଲେ କେତେ? 36. 36 minus 2y is equal to 2. This implies minus 2y is equal to 36 plus ଅଛି, ସେପଟେ ଗଲେ କଣ ହବ? Minus 36. This implies minus 2y is equal to ଏଇଟା କେତେ ଆସିବ? Minus 34. ହଁ ନା ନାଇଁ? ଏ ମାଇନସ୍ ଏ ମାଇନସ୍ କଟିଯିବ ନା ନାଇଁ? କଟିଯିବ। This implies y is equal to କେତେ? 34 divided by 2. କଟାକଟି କଲେ କେତେ? 17। କେତେ? This implies y is equal to କେତେ? 17। X ବାହାରିଲା, y ବାହାରିଲା, ଡାଉଟ ଅଛି? ଏବେ କଣ କରିବା? ସେ କଣ ପଚାରୁଛି? ସଂଖ୍ୟା ଦ୍ୱୟ ସ୍ଥିର କର। ହେଲେ ପ୍ରଥମ ସଂଖ୍ୟାଟି ଆମେ x ନେଇଥିଲେ, କେତେ ବାହାରିଲା x? 12। ଦ୍ୱିତୀୟ ସଂଖ୍ୟାଟି କଣ ନେଇଥିଲେ? Y। କେତେ ବାହାରିଲା y? 17। ଆନ୍ସର କେତେ ଦେଇଛି? ବାହାରି ପଡିଲା ଆମର। ଡାଉଟ ଅଛି? ଲେଖିଦବ କଣ? ଅତଏବ ପ୍ରଥମ ସଂଖ୍ୟାଟି କଣ ହବ? X ସମାନ ସମାନ କେତେ ଲେଖିଦିଅ? 12। ଓ ଦ୍ୱିତୀୟ ସଂଖ୍ୟାଟି ତମେ ସିଧା ଲେଖିବ। ଆଁ, ଦ୍ୱିତୀୟ ସଂଖ୍ୟାଟି y is equal to କେତେ ଅଟେ? ପୂର୍ଣ୍ଣଚ୍ଛେଦ। ହଁ ନା ନାଇଁ ପିଲେ? ବୁଝିପାରିଲ ସମସ୍ତେ? ସୁନା ପିଲା, କରିବା ପିଲେ?
ହଁ ସାର୍।
ଦେଖ, କ୍ୱେଶ୍ଚନ କଣ ଦେଇଛି? କେତେ ନମ୍ବର ନା? ଗୋଟିଏ ଭଗ୍ନାଂଶ, ଭଗ୍ନାଂଶ ମାନେ x Bai y ହେଇଥିବ ଗ୍ୟାରେଣ୍ଟି, ଏଟା ତ ସମସ୍ତେ ଜାଣିଛ, ହଁ ନା? ଭଗ୍ନାଂଶ ମାନେ ବାଇ ହେଇକି ଥିବ। ଲବ ଓ ହରରେ, ଲବ ମାନେ ଜାଣିଛ, ଉପରଟା ଲବ, ତଳଟା ହର। ଦୁଇ ଯୋଗ କଲେ, ଉପରେ ବି ଦୁଇ ଯୋଗ କରିବ, ତଳେ ବି ଦୁଇ ଯୋଗ କରିବ, କଲେ ତାହା କଣ ହବ? Is equal to 9 by 11 ହବ। ଡାଉଟ ଅଛି? ଆଉ କଣ? ମାତ୍ର ଲବ ଓ ହରରେ ତିନି ଯୋଗ କଲେ, ମାନେ ଉପରେ ତିନି ଯୋଗ କରିବ, ତଳେ ତିନି ଯୋଗ କରିବ, କଲେ କେତେ ହବ? 5 ବାଇ 6 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ବୋଲି ପଚାରିଛି। କରିବା ଉତ୍ତର, ହଁ ନା ନାଇଁ? କଣ ଲେଖିବା? ମନେକର ଭଗ୍ନ ସଂଖ୍ୟାଟି କେତେ ହବ? X Bai y, ହଁ ନା ନାଇଁ? ପ୍ରଶ୍ନ ଅନୁସାରେ କଣ ଯଦି ଆମେ କେତେ ଦୁଇ ଯୋଗ କରିବା, କଣ ପ୍ରଶ୍ନ ଅନୁସାରେ ଯଦି କଣ ଦୁଇ ଯୋଗ କଲେ ସଂଖ୍ୟାଟି କେତେ ହବ? X plus 2 by y plus 2 ହବ ନା ନାଇଁ? Is equal to କେତେ ହବ ଦେଇଛି ସିଏ? ଦେଇଛି କେତେ? 9 ବାଇ 11। ଆକୁ ସମାଧାନ କର ଫାଷ୍ଟ। ଆକୁ ସମାଧାନ କଲେ କେତେ ଆସିବ? ବଜ୍ର ଗୁଣନ। ଏଇ 11 ଏଇଠି ଗୁଣନ ହେଇଯିବ, ଏଇଟା ଏଇଠି ଗୁଣନ ହେଇଯିବ। ଜାଣିଛ ତ ବଜ୍ର ଗୁଣନ? କରିଦଉଛି। ହଁ, this implies x plus 2 into କେତେ ହବ? 11 ଗୁଣନ ହବ, is equal to 9 ସହିତ କେତେ ଗୁଣନ ହବ? ଏଇଟା ସେପଟେ ଯାଇକି ଗୁଣନ ହେଇଯିବ, କେତେ? Y plus 2। ଆକୁ ସମାଧାନ କରିବା। This implies 11x plus 22, 11 ଗୁଣନ କଲେ ଦୁଇ ସହିତ, ହଁ ନା ନାଇଁ? Is equal to 9y plus କେତେ? 18। ଆକୁ ବି ଆଉଥରେ ଏପଟେ ଆଣିଦିଅ। This implies 11x ଅଛି, ତାପରେ y ଲେଖିବା ଆମେ, 9 plus 9y ଏପଟେ ଆସିଲେ କଣ ହବ? Minus 9y। ସଂଖ୍ୟାଟାକୁ ଏପଟେ ଆଣିଲେ ବି ହବ, ସେପଟେ ରଖିଲେ ବି ହବ। ଆମେ ସେପଟେ ନେଇଯିବା। Is equal to କେତେ ଅଛି? 18 ଅଛି, 22 ପ୍ଲସ୍ ଅଛି, ସେପଟେ ଗଲେ କଣ ହବ? Minus 22। This implies 11x minus 9y is equal to କେତେ ଆସିବ? କେତେ? ମାଇନସ୍ 4। କେତେ ପିଲେ? ଇକ୍ୱେସନ 1। ପୁନଶ୍ଚ ଆଉ ଥରେ କଣ କହିଛି ସିଏ? ପୁନଶ୍ଚ ପ୍ରଶ୍ନାନୁସାରେ କଣ ହବ ଦେଖ। ପୁନଶ୍ଚ ପ୍ରଶ୍ନ ଅନୁସାରେ 3 ଯୋଗ କଲେ, 3 ଯୋଗ କଲେ, 3 ଯୋଗ କଲେ କଣ ହବ? X plus 3 by y plus 3 is equal to କେତେ ହବ? ସେ ଦେଇছে 5 by 6। 2 ଯୋଗ କଲେ ଏତିକି ଆସୁଥିଲା, 3 ଯୋଗ କଲେ ଏତିକି ଆସିବ। ସେ କୋଶ୍ଚିନ୍ ରେ ହିଁ ଦେଇଛି ନା ନାଇଁ? Is equal to କେତେ ଲେଖିବ? 5 by y। ଆକୁ ସମାଧାନ 5 by 6।
5 by 6।
ହଁ, 5 by 6 ପିଲେ। ଆକୁ ସମାଧାନ କର। ସେଇ ସେମ୍, ଏଇଟା ଏଇଠି ଗୁଣନ ହବ, ଏଇଟା ଯାଇକି ସେଇଠି ଗୁଣନ ହବ। 6 into କେତେ? X plus 3 is equal to 5 into y plus 3। ସମାଧାନ କର। This implies କେତେ? 6x plus କେତେ? 18 is equal to 5 ରେ y ଗୁଣିଲେ 5y plus 5 ରେ 3 ଗୁଣିଲେ କେତେ? 15। ଆକୁ ଆଉଥରେ one side ଆଣି ଦିଅ। This implies 6x minus plus 5y ଏପଟେ ଆସିଲେ ମାଇନସ୍ ହେଇଯିବ, minus 5y is equal to ଏପଟେ 15 ଅଛି, ଆଉ ଏ 18 ଯଦି ସେପଟେ ଯିବ ମାଇନସ୍ ହେଇଯିବ। ମାଇନସ୍ 18 15 କେତେ? ମାଇନସ୍ 3। ଡାଇରେକ୍ଟ ଲେଖିଦେଲି ଇକ୍ୱେସନ। ଏବେ ଦେଖ ଇକ୍ୱେସନ 1 ଆଉ 2। ଇକ୍ୱେସନ 1 ରେ 11x ଅଛି, ଏଠି 6x ଅଛି, ଏଠି 5y ଅଛି, ଏଠି 9y ଅଛି, ଏଠି 5y ଅଛି। ତ ଆମକୁ କୋଉଟା ହେଲେ ଗୋଟେ ସମାନ କରିବାକୁ ପଡିବ। ଆମେ କୋଉଟା କରିପାରିବା? X କଲେ ବି ହବ, ନହେଲେ y କଲେ ବି ହବ। ଯଦି y କରିବା, ଇକ୍ୱେସନ 1 ରେ କେତେ ଗୁଣନ କରିବା? 5। ଇକ୍ୱେସନ 2 ରେ କେତେ ଗୁଣନ କରିବା? 9। କାହିଁକି? କାହିଁକି ନା ଆର ସହଗ ଆ ସହିତ ଗୁଣନ ହବ ଆଉ ଆର ସହଗ ଉପରଟା ସହିତ ଗୁଣନ ହବ। ବୁଝିପାରୁଛ? ଲେଖିଦିଅ। କଣ ହବ ଦେଖ। ଇକ୍ୱେସନ 1 ଇଣ୍ଟୁ କେତେ? 1 ର ଆମେ ଯଦି y ସମାନ କରିବା, 5 ଗୁଣିବା, 5 is equal to କେତେ ଆସିବ କୁହ? ଏଠି 5 ଗୁଣିଲେ କେତେ ଆସିବ? 11 ଗୁଣନ 5 କେତେ? 55x minus 5 ନୁଆ 45, 45y minus is equal to କେତେ ହବ? 4 ରେ 5 ଗୁଣିଲେ 5 20, ମାଇନସ୍ ଅଛି ତେଣୁକରି ମାଇନସ୍। ସେମିତି ଇକ୍ୱେସନ କେତେ? 2 ଇଣ୍ଟୁ 2 ରେ କେତେ ଗୁଣିବା ଆମେ? 9। କୁହ, 9 ଗୁଣିଲେ କେତେ ହବ? 6 ରେ 9 ଗୁଣିଲେ 6 ନୁଆ 54। X minus 5x ଅଛି, 5y ଅଛି, 5y ରେ 9 ଗୁଣିଲେ କେତେ? 5 ନୁଆ 45, minus 45y is equal to 3 ରେ 9 ଗୁଣିଲେ କେତେ? ମାଇନସ୍ 18। ହଁ, କେତେ? 27। ଗଧ ଯାକ। କଟାକଟି କର ଏବେ। ଦେଖ, ଏଇଟା ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି, ଦିଟା ଯାକ ଯଦି ମାଇନସ୍ ଅଛି କଣ କରିବ? ତଳଟା ଚିହ୍ନ ଚେଞ୍ଜ କରିଦେବା। ମାଇନସ୍ ଗୋଟେ ଗୁଣନ କରିଦେଲେ ଚିହ୍ନ ଚେଞ୍ଜ ହେଇଯିବ। ଏଇଟା କଣ ହେଇଯିବ? ମାଇନସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ଏଇଟା କଟିଗଲା। 55x ରୁ 54x ଗଲେ କେତେ? ଖାଲି x is equal to Plus 7।
Minus 7 plus 7.
କାହିଁକି ନା ବଡ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି। ତାମାନେ x କେତେ ବାହାରିଲା? 7। କାହାର ଡାଉଟ ଅଛି? ଡାଉଟ ଅଛି? ତାପରେ କଣ କରିବା? X ର ମୂଲ୍ୟ ଇକ୍ୱେସନ 1 ରେ ସ୍ଥାପନ କଲେ। ଇକ୍ୱେସନ 1 କଣ ଅଛି ଦେଖ।
11।
2ରେ କରିଦିଅ, ଆହୁରି କମରେ ହେଇଯିବ। 2ରେ ସ୍ଥାପନ କଲେ କେତେ? 6 ଇଣ୍ଟୁ x ଜାଗାରେ କେତେ ପଡିବ? 7 minus 5y is equal to minus 3, ହଁ ନା ନାଇଁ? ତ ଆକୁ ଗୁଣନ କର, 6 ସତା 42 minus 5y is equal to minus 3। Doubt ଅଛି? This implies 42 ସେପଟେ ଗଲେ କଣ ହବ? ମାଇନସ୍ ହେଇଯିବ। Minus 5y is equal to minus 3 minus 42. This implies minus 5y is equal to ଏଇଟା କେତେ ଆସିବ? Minus 45. This implies, ଦେଖ, ମାଇନସ୍ ମାଇନସ୍ କଟିଗଲା, ହଁ ନା ନାଇଁ? ଖାଲି y କାଢିବା ଏବେ। Y is equal to 45 divided by 5। ଗୁଣନ ଅଛି, ସେପଟ ଗଲେ ହରଣ ହେଇଯିବ।
ନାଇଁ ନାଇଁ।
କଟାକଟି କଲେ କେତେ? 9। This implies y is equal to କେତେ? 9। ହେଲେ ସେ କ୍ୱେଶ୍ଚିନ୍ କଣ ପଚାରିଥିଲା? ତେବେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି ମାନେ କଣ? X by y। X ର ଭ୍ୟାଲୁ କେତେ ବାହାରିଥିଲା? 7। Y କେତେ ବାହାରିଲା? 9। ତାମାନେ କେତେ ଆସିଲା? 7/9। ଲେଖିଦିଅ। ଅତଏବ ଭଗ୍ନ ସଂଖ୍ୟାଟି x by y ସମାନ ସମାନ କେତେ? 7/9 ଅଟେ। ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲେ? ନ ବୁଝିଲେ ପଚାରିବ। ବୁଝିପାରୁଛ? କିଛି ବି ଡାଉଟ ରଖିବ ନାହିଁ, ଯାହା ବି ଆସୁଛି ପଚାର ମତେ। ଲେଖ, ଦେଖ, କରିବା। କେତେ ନମ୍ବର? 10 ନମ୍ବର। ଦେଖ, ସମସ୍ତେ ବ୍ଲାକ୍ ବୋର୍ଡକୁ ଦେଖ। କ୍ୱେଶ୍ଚିନ୍ କଣ ଦେଇଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବର 3 ଗୁଣ। ଲବ ଯଦି x ନବା ତାହେଲେ 3x, 3 ଗୁଣ ମାନେ 3x, ଓ ହରରୁ 3 ବିୟୋଗ କଲେ ମାନେ y minus 3, ବିୟୋଗ ମାନେ ମାଇନସ କଲେ ଭଗ୍ନ ସଂଖ୍ୟାଟି କେତେ ହବ? 18/11 ହବ। ମାତ୍ର ଲବରେ 8 ଯୋଗ କଲେ, ମାନେ ଆଉ ଥରେ ଆଉ ଗୋଟେ ଇକ୍ୱେସନ ପାଇଁ x plus 8 ଓ ହରକୁ 2 ଗୁଣନ କଲେ ବା କଣ 2 ବାଇ 2y କଲେ କେତେ ଆସିବ? 2/5 ହୁଏ। ତେବେ କଣ ଭଗ୍ନ ସଂଖ୍ୟାଟି କେତେ ପଚାରୁଛି। ଦେଖ, କରିଦଉଛି ହେଲା। ମନେକର କଣ ଲେଖିବା? ଭଗ୍ନ ସଂଖ୍ୟାଟି କେତେ ଆସିବ? X by y ସମାନ ସମାନ x by y। ପ୍ରଶ୍ନାନୁସାରେ, ପ୍ରଶ୍ନ କଣ ପଚାରିଛି? ପ୍ରଶ୍ନାନୁସାରେ ପ୍ରଶ୍ନ କଣ ପଚାରିଛି? ଲବର 3 ଗୁଣ ମାନେ 3x, 3 ଗୁଣନ କରିଦେଲି ଲବରେ, ଓ ହରରୁ 3 ବିୟୋଗ କରିଲେ ମାନେ y ରୁ 3 ବିୟୋଗ, ବିୟୋଗ ମାନେ କଣ? ମାଇନସ କରିଲେ କେତେ ଆସିବ? ସିଏ ଦେଇଛି ଭଗ୍ନ ସଂଖ୍ୟାଟି କେତେ ହବ? 18/11। ଡାଉଟ ଅଛି? କ୍ୱେଶ୍ଚିନ୍ ଯାହା ଦେଇଛି ମୁଁ ଲେଖିଲି, ଆକୁ ସମାଧାନ କର। This implies 3x into 11, ବଜ୍ର ଗୁଣନ, ହଁ ନା ନାଇଁ? ଏଇଟା ଯାଇକି ଏଇଠି ଗୁଣନ ହେଇଯିବ, is equal to 18 into କେତେ? Y minus 3 କଲେ କେତେ ଆସିବ? 33x is equal to 18 into y କେତେ? 18y minus 18 into 3 କେତେ? ଆଁ, 54। ଏବେ କଣ କରିବା? ଆକୁ ସଜେଇ ଦିଅ, x ତାପରେ y, 33x minus 18y। Minus କାହିଁକି ହେଲା? କାହିଁକି ନା ପ୍ଲସ୍ ଟା ଏପଟେ ଆସିଲେ ମାଇନସ୍ ହେଇଯିବ। ମାଇନସ୍ କେତେ? 50 plus 54 is equal to 0, ହଁ ନା ନାଇଁ? ସେମିତି ଆଉ ଗୋଟେ ଇକ୍ୱେସନ କଣ ଦେଖ। ପୁନଶ୍ଚ ପ୍ରଶ୍ନାନୁସାରେ କଣ ହବ? ମାତ୍ର ଲବରେ କଣ 8 ଯୋଗ କରିଲେ, ତା ମାନେ x plus 8 ନା ନାଇଁ? ଲବରେ 8 ଯୋଗ କରିଲି ମୁଁ, ଡାଉଟ ଅଛି? କଲେ ତାହା କଣ ହବ? ଆହୁରି କଣ ଦେଇଛି ନା, କଲେ ଓ ହରକୁ 2 ଗୁଣନ କଲେ, ହରକୁ କଣ କରିବା? Y ସହିତ 2 ଗୁଣନ କରିବା, 2y କଲେ କେତେ ଆସିବ ଭଗ୍ନାଂଶଟି? 2/5, 2/5। This implies ଆକୁ ମଧ୍ୟ ବଜ୍ର ଗୁଣନ କର। 5ରେ x ଗୁଣିଲେ କେତେ? 5x plus 5ରେ 8 ଗୁଣିଲେ 5 ଅଷ୍ଟା 40 is equal to 2ରେ 2 ଗୁଣନ କଲେ 4y। ଆକୁ ଟିକେ ଭଲରେ ଲେଖିଦେଲେ 5x, ଏ y ଏପଟେ ଆସିଲେ କଣ minus 4y plus 40 is equal to 0, equation 2। ଏଠି ଇକ୍ୱେସନ 1, ଏଇଟା 1 ଆଉ 2 କୁ କମ୍ପେୟାର କର। କଲେ କେତେ କେତେ ଗୁଣିଲେ ସମାନ ଆସିବ କୁହ? ଏଠି କେତେ ଅଛି? 33x ଅଛି, ଏଠି 5y ଅଛି, 5x ଅଛି, ଏଠି 18y ଅଛି, ଏଠି 4y ଅଛି। ତାମାନେ ଏଇ 18ଟା ଏଇଠି ଗୁଣନ କରିଦବା, ଏଇଟା ଏଇଠି ଗୁଣନ କରିଦେଲେ ହେଇଯିବ ନା ନାଇଁ? 4ଟା ଉପରେ ଗୁଣିବା ଯଦି y ସମାନ କରିବା। କର ଇକ୍ୱେସନ କଣ 1 ଇଣ୍ଟୁ କେତେ କରିବା? 4 କଲେ କେତେ ଆସିବ କୁହ? 33 ରେ 4 ଗୁଣନ କଲେ କେତେ? 4 ତିରି 12, 12 ର 2 ରହିଲା 1, 4 ତିରି 12 1 132 x ହଁ ନା ନାଇଁ? ମାଇନସ୍ 18, 18ରେ 4 ଗୁଣିଲେ କେତେ? 72y ପ୍ଲସ୍ 54ରେ 4 ଗୁଣିଲେ କେତେ? 4 ଚଉ 16, 16ର 6 ରହିଲା 1, 4 ପଞ୍ଚା 20 ଆଉ 1 କେତେ? 216 is equal to କେତେ? 0 ହେଇଗଲା। ସେମିତି ଇକ୍ୱେସନ 2 ରେ ଆମେ କେତେ ଗୁଣନ କରିବାକୁ ପଡିବ? 18। ଗୁଣିକି କୁହ ମତେ। ଇକ୍ୱେସନ 2 ଇଣ୍ଟୁ 18 କଲେ କେତେ ଆସିବ? 5ରେ 18 ଗୁଣିଲେ କେତେ? କେତେ? 90 x minus 4ରେ 18 ଗୁଣିଲେ କେତେ? 72 y plus 40ରେ 18 ଗୁଣିଲେ କେତେ? 720 is equal to 0। ଏବେ କଣ କରିବା? ଏଇଟା ମାଇନସ୍ ଅଛି, ଆମକୁ ପ୍ଲସ୍ କରିବାକୁ ପଡିବ। ତାମାନେ ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ଏଇଟା କଟିଗଲା, କଟିଗଲେ କେତେ ରହିବ କୁହ? 132 x ରୁ 90 x ପଳେଇଲେ କେତେ ରହିବ? 42 x, 42 x। ଏଇଟା ତ କଟିଗଲା, ଏଇଟା ମାଇନସ୍, ଏଇଟା ପ୍ଲସ୍। 720 ରୁ 216 ଗଲେ କେତେ? 504। 504। ମାଇନସ୍ କରୁନ, କେତେ? ହଁ, ଠିକ ଅଛି। This implies କେତେ ଆସିବ? 42x is equal to କେତେ? 504। This implies x is equal to 504 divided by 42। ଦୁଇରେ କାଟିଲେ କେତେ? 2 ଦୁଗୁନେ 2 1, ଦୁଇରେ କାଟିଲେ କେତେ? 2 1, 2 ଦୁଗୁନେ 4, 2 ପଞ୍ଚା 10, 2 ଦୁଗୁନେ, ଆଉ ଥରେ କେତେରେ କଟିବ? 7। 7ରେ କଟିବ। କାଟ, କେତେ ଆସୁଛି? 7ରେ 21, 7ରେ କାଟିଲେ କେତେ? 7ରେ 21 ରହିବ 2, 2 21 ରହିବ 3, 3 ଆଉ 2 32। କେତେ? ସାତକ ପଣିକାରେ 32 କୋଉଠି ଅଛି? ଆଁ, 742 ହେଇଯାଉଛି ନା ଆଉ।
ନାଇଁ ସାର୍, 32।
7 ତିରି 21 ପକାଇଥିଲୁ ସାର୍, ସେଠି 5 ଗଲେ 4।
4 ରହିବ, 4 ଆଉ 2 42 ରହିବ। 42 କୋଉଠି ଅଛି ସାତକ ପଣିକାରେ?
6 42।
6 ସତା 42, 36। ଆଉ ଥରେ 3ରେ କାଟିଲେ 3 1 2, କେତେ ଆସିଲା? 12। This implies x is equal to କେତେ? X ର ଭ୍ୟାଲୁ ବାହାରି ପଡିଲା। X ର ଭ୍ୟାଲୁ ବାହାରିଲେ ଏବେ କଣ କରିବା? X ର ମୂଲ୍ୟ ଇକ୍ୱେସନ କମ କୋଉଟା ଅଛି ରେ? 1 ନା 2? 2। 2 ରେ ପକ। 2 ରେ ସ୍ଥାପନ କଲେ କଣ ଆସୁଛି ଦେଖ। ଇକ୍ୱେସନ 2, 5x minus 4y plus 40 is equal to 0। X ଜାଗାରେ କେତେ ପଡିବ? 12। 12 ପଞ୍ଚା କେତେ? 60। Minus 4y plus 40 is equal to 0। 60 ଆଉ 40 କେତେ ରେ? 100। ଏପଟେ 100, ସେପଟେ 100 ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। Minus 4y, this implies ଦବ ସବୁ, is equal to minus 100। 100 minus minus କଟିଗଲା। This implies y is equal to କେତେ? 100 ବାଇ 4। କଟାକଟି କଲେ କେତେ? 25। This implies y is equal to କେତେ? 25। X ଆଉ y ର ଭ୍ୟାଲୁ ଏତିକି। ହେଲେ ସେ କଣ କରୁଛି? ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି କେତେ ଆସିବ? X by y। X ମାନେ କେତେ? 12 ବାଇ 25। ଆନ୍ସର କେତେ ଦେଇଛି? ବୁଝିପାରିଲ? ଲେଖିଦବ। ଅତଏବ କଣ? ଅତଏବ ଭଗ୍ନ ସଂଖ୍ୟାଟି କେତେ? X by y ସମାନ ସମାନ କେତେ? 12 ବାଇ 25 ଅଟେ। ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲେ? 1ରୁ 10 ଯାଏଁ ପୁରା କମ୍ପ୍ଲିଟ। ଯାହାର ଘରେ ସମସ୍ତେ ପ୍ରାକ୍ଟିସ କରିବ। ଯାହାର ଯୋଉଟା ଡାଉଟ ହଉଛି ମତେ ପଚାରିବ। ବୁଝିପାରୁଛ?